ଆଜିର ଏହି ବିଶେଷ ସମ୍ମାନର ମୁଖ୍ୟ ଆକର୍ଷଣ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ସମାଜବାଦୀ କବି ତଥା ସ୍ୱାଧୀନତା ସଂଗ୍ରାମୀ, ସାମ୍ୟବାଦୀ ନେତା ବାରିଷ୍ଟର ସ୍ୱର୍ଗତ ମନମୋହନ ମିଶ୍ରଙ୍କର ସୁଯୋଗ୍ୟ ପୁତ୍ର ପ୍ରଫେସର ବିଜୟ ମୋହନ ମିଶ୍ର। ବୃତ୍ତିରେ ଜଣେ ଅତି ଖ୍ୟାତିସମ୍ପନ୍ନ ପଦାର୍ଥ ବିଜ୍ଞାନୀ ଓ ରୁଚିରେ ଜଣେ ଉଚ୍ଚତର ସାହିତ୍ୟିକ ଏବଂ ଭାଷାତତ୍ତ୍ୱବିତ୍। ପ୍ରଗାଢ଼ ଅଧ୍ୟବସାୟ, ସାଧନା ଏବଂ ସଂସ୍କୃତି ଏବଂ ସାହିତ୍ୟରେ ଗଭୀର ମନୋନିବେଶ ଯୋଗୁଁ ସେ ଏକ ଅନତିକ୍ରମ ସ୍ତରରେ ଉପନୀତ ହୋଇପାରିଛନ୍ତି। ଜଣେ ପଦାର୍ଥ ବିଜ୍ଞାନୀ ପୁଣି ଜଣେ ଭାଷା ବିଜ୍ଞାନୀ, ଏହା ଏକ ବିରଳ ସଂଯୋଗ। ସେହି ସଂଯୋଗ ଆଜି ଆମେମାନେ ତାଙ୍କର ବକ୍ତବ୍ୟରୁ ଜାଣିପାରିବା।
କେତେ ଦୂର ତୋରେ ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, ଗୋରା ସରକାର ଦାଉରୁ ଏ ଦେଶେ ଆସିଲୁ ଭୋକି ପରାଣୀ। ନଥିଲା କି ତୋର ପାଣିରେ ମାଛରେ, ନଥିଲା କି ବିଲେ ଧାନ, ନଥିଲା କି ତୋର ପାହାଡ଼ କାଠରେ ଝାଳ ବୁହା ଅରଜନ। ସବୁ ଅରଜନ କାହା ପାଶେ ଦେଲୁ ଏ କଥା ନ ପାରୁ ଜାଣି, ଆରେ ଭାଇ ଏ କଥା ନ ପାରୁ ଜାଣି। କେତେ ଦୂର ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, କାହିଁ ମହାନଦୀ ପାଣି। ସାହା ହେଲା ତା ଖଳାରୁ ତୋ ଧାନ ରାଜା ନେଲା ଅଧେ, ଅଧେ ନେଲା ସାହୁକାର। ଖଳାରୁ ତୋ ଧାନ ରାଜା ନେଲା ଅଧେ, ଅଧେ ନେଲା ସାହୁକାର। ସାହା ହେଲା ତାକୁ ବିଲାତି ବନ୍ଧୁକ ସଇତାନ ସରକାର। ବଡ଼ ଦେଉଳରେ କାନ୍ଦେ ତୋ ଠାକୁର, କାନ୍ଦେ ଲକ୍ଷ୍ମୀ ଠାକୁରାଣୀ। କେତେ ଦୂର ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି। ଓଡ଼ିଶା ମୂଲକୁ ଦେଶ ଭାଇ ଡାକେ, ଡାକେ କପିଳାସ ବଣ, ଡାକେ କପିଳାସ ବଣ। ଏବେ ମିଳେ ଟିକେ ଭାଇରେ ଭାଇରେ ପେଟ ପୁରା ଅରଜନ, ପେଟ ପୁରା ଅରଜନ। ପଚାର ଏ ତୋର ଧଉଳି ପାହାଡ଼ ନେଳିଆ ଚିଲିକା ପାଣି, ନେଳିଆ ଚିଲିକା ପାଣି। କେତେ ଦୂର ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, କାହିଁ ମହାନଦୀ ପାଣି।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବିଭାଗ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟକୁ, ସେ ଆଜି ତାଙ୍କର ବକ୍ତବ୍ୟ ରଖିବେ।
ବିଜୟମୋହନ ମିଶ୍ରଙ୍କ ବିଷୟରେ ଯେତିକି ଜାଣିନି, ତାଙ୍କ ବାପାଙ୍କୁ ଭଲ ଭାବରେ ଜାଣିବାର ସୁଯୋଗ ମିଳିଥିଲା। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଇଣ୍ଟରାକ୍ସନ୍ ନହେଲେ ବି ତାଙ୍କର ଲେଖାଗୁଡ଼ା ବହୁତ ଜାଗାରେ ବାହାରୁଥିଲା ଏବଂ ଓଡ଼ିଶାର ସେ ଜଣେ ବିଶିଷ୍ଟ ବିପ୍ଳବୀ କବି। ସଙ୍ଗୀତା ପଣ୍ଡା ତାଙ୍କର ଗୋଟାଏ କବିତା ଉଦ୍ଧୃତି କଲେ ଏବଂ ରେଭେନ୍ସା କଲେଜକୁ ସେ ବହୁତ ସମୟରେ ଆସୁଥିଲେ। ମୋର ମନେ ପଡ଼ୁଛି 1980 ମସିହା ଜାନୁଆରୀ ମାସରେ ଆମର PLT lecture ଥିଏଟରରେ ଗୋଟାଏ ଏମିତି ସେମିନାର ତ ନୁହଁ, ଗୋଟାଏ ମିଟିଂର ଆୟୋଜନ କରାଯାଇଥିଲା, ଯେମିତି ଆଜି ଆୟୋଜନ କରାହେଇଛି। ତେଣୁ ଆମକୁ କୁହାହେଲା ଯେ ବିଶିଷ୍ଟ ସାମ୍ୟବାଦୀ ନେତା ବା କମ୍ୟୁନିଷ୍ଟ ନେତା ଏବଂ 1942 ମସିହାରେ, ମାନେ ଭାରତ ସ୍ୱାଧୀନତା ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ତା ପୂର୍ବ ଏବଂ ପର, ସେହି ସମୟର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହେଲେ ମନମୋହନ ମିଶ୍ର ଏବଂ ସେ ଜଣେ ଧୁରୀଣ ବକ୍ତା। ତେଣୁ PLTକୁ ମୁଁ ବି ଯାଇଥିଲି, ଅନ୍ୟମାନେ ସବୁ ଯାଇଥିଲେ। ସେ ସେତେବେଳେ ମାର୍କ୍ସିଷ୍ଟ ଫିଲୋସଫି ଆନାଲାଇଜ୍ କରୁଥାନ୍ତି। ମାର୍କ୍ସ, ଏଞ୍ଜେଲ୍ସ, ଲେନିନ୍, ଷ୍ଟାଲିନ୍, ଏମିତି ସେ ଘଣ୍ଟାଏ ଖଣ୍ଡେ କହିଲେ।
ତେଣୁ ଆମେ ସବୁ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଏତେ ସୁନ୍ଦର ଭାବରେ ସେ କିପରି କହୁଛନ୍ତି। ତାପରେ ଦେଖିଲି ସନ୍ତୃପ୍ତ ଭାଇ ବି ବେଷ୍ଟ ଡିବେଟର। ତେଣୁ ତାଙ୍କର ମୋତେ ଲାଗିଲା ଯେ ତାଙ୍କର ଜିନ୍ରେ ବୋଧେ ଏମିତି କୁହାକୁହି ସବୁ ଅଛି। ଏବଂ ତାପରେ ତାଙ୍କର ଗୀତ ବିଭିନ୍ନ ଜାଗାରେ ବାହାରେ ଏବଂ ବିଶେଷ କରି ଯେତେବେଳେ କୌଣସି ପାଟ୍ରିଅଟିକ୍ ସଙ୍ଗସ୍ ଗାୟନ କରାଯାଏ, ସେତେବେଳେ ମନମୋହନ ମିଶ୍ରଙ୍କର ଗୀତଟା ଆସେ। ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି ଯେ ଆମେ ଅଗଷ୍ଟ 9ରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର 75 ବର୍ଷ ହେଇଥିଲା, ଆମେ ଆର୍କାଇଭ୍ସ ତରଫରୁ ଗୋଟାଏ କମ୍ପାଇଲ୍ କରିଛୁ ବହି। ସୁଚିସ୍ମିତା ଅଛି, ମନେ ରଖିଛି କି ନାହିଁ, ତା ଦେହରେ ଗୋଟାଏ ଗୀତ ତାଙ୍କର ସ୍ଥାନିତ ହେଇଛି, ଏକ ହୁଅ। ଏବଂ ସେ ଏକ ହୁଅର ଗୀତ ହେଉଛି ଧାନ ବିଲ ଖଳା ଖଣି ଖାଦାନରେ ଏକ ହୁଅ, ସ୍ୱାଧୀନତା ପଡ଼ିଆରେ, ସ୍ୱାଧୀନତା ସଂଗ୍ରାମର ପଡ଼ିଆରେ ଏକ ହୁଅ। ତାପରେ ଆହୁରି କ'ଣ କ'ଣ ଅଛି ମୋର ମନେ ପଡ଼ୁନି। ତା ଦେହରେ ଯେଉଁ କେତୋଟି ପ୍ରାୟ 20ରୁ 30ଟି ଖଣ୍ଡେ ଗୀତ ସ୍ଥାନିତ ହେଇଛି, ସାର୍ଙ୍କୁ ଗୋଟେ ପ୍ରେଜେଣ୍ଟ କରିବ ସେ ବହିଟା ଯେଉଁଟା ଆମେ କରିଛେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର 75 ବର୍ଷ ଇଏରେ। ସେ ଯାହା ହଉ, ତାଙ୍କ ପିତା ବିଷୟରେ ସେ ନିଜେ କହିଲେ। ମୁଁ କେଉଁଠି ଗୋଟେ ଶୁଣିଥିଲି, ସେ ସେଇ ସମୟର ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆପଣମାନେ ଜଣେ ଆଶ୍ଚର୍ଯ୍ୟ ହେବେ, ସେ ସେତେବେଳେ ବୋଧେ ଓଡ଼ିଶା ବିହାର ଇଏରେ ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ସେ ପାଇଥିଲେ। ସାର୍, ଏଇଟା ସତ କଥା? ମୁଁ ଗୋଟେ ପଢ଼ିଥିଲି କେଉଁଠି। ସାର୍, ଫାଷ୍ଟ ହେଇଥିଲେ ଏବଂ ତାପରେ ସେ ସରକାରୀ ଚାକିରି, ଆପଣ ଭାବନ୍ତୁ, ଆପଣ ଯେଉଁ ଚାକିରିଟାକୁ ବର୍ତ୍ତମାନ ଭଲ କହୁଥିବେ, ତାର ପୂର୍ବ ସଂସ୍କରଣ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ସେ ଚାହିଁଥିଲେ ହୁଏତ ସେଇ ସମୟରେ ପାଇଥାନ୍ତେ। ଓଡ଼ିଶାରେ ବହୁତ ଲୋକ, ଜଣେ ପ୍ରଦୀପ୍ତ କିଶୋର ଦାସ ଥିଲେ, ସେ ପରେ ମନ୍ତ୍ରୀ ଫନ୍ତ୍ରୀ ହେଇଥିଲେ, ସିଏ ବି ସେଇ ସୋସିଆଲିଷ୍ଟ ଲିଡର। ସିଏ ବି ଓଡ଼ିଶା ବିହାରରେ ବି ଟପ୍ 10 ଭିତରେ ଥିଲେ। ଟପ୍ 10 ଭିତରେ ରହିକରି ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ଏବଂ ତାପରେ ପରେ ଆପଣ ଜାଣିଥିବେ କେତେ ଘାତ ପ୍ରତିଘାତ ଦେଇକରି ସେମାନେ ଯାଇଛନ୍ତି ଏବଂ କବିତା ସବୁ ଲେଖିଛନ୍ତି। ମୋର ଯାହା ମନେ ପଡ଼ୁଛି, ବାଜି ରାଉତ କେଉଁଠି ଗୋଟେ ପଢ଼ିଥିଲି, ବାଜି ରାଉତକୁ ଯେତେବେଳେ ଅଣା ହେଲା, ସେତେବେଳେ କଟକରେ ମନମୋହନ ମିଶ୍ର, ସଚି ରାଉତରାୟ ତ ଥିଲେ, ଗଙ୍ଗାଧର ରଥ, ଏମିତିଆ ଲୋକ ସବୁ ଥିଲେ ଏବଂ ସେଇ ସମୟରେ ସେମାନେ ସବୁ କବିତା ଲେଖୁଥିଲେ, ଯେଉଁଟାକି କଟକ ଏବଂ ଓଡ଼ିଶାର ଚାରିଆଡ଼େ ସେଇଟା ଝଙ୍କୃତ ହେଉଥିଲା ତାଙ୍କର କବିତା ସବୁ। ତେଣୁ ସେଇ ସମୟରେ ସେ ଲୋକ, ତେଣୁ ବିଲରେ ରହିବା ତାଙ୍କ ପାଇଁ କିଛି ବିଚିତ୍ରତା ନୁହଁ ଯେ ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇକରି ଚାକିରି କଲେନି। ତେଣୁ ସେ ତ ନିଶ୍ଚିତ ଭାବରେ ବିଲରେ ରହିପାରିବେ, ତାଙ୍କର ସେ ଯୋଗ୍ୟତା ଅଛି। ସେ ଯାଉ, ଜଣେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ। ସେ ନିଜେ ଜଣେ ଫିଜିକ୍ସର ଷ୍ଟୁଡେଣ୍ଟ, MIT ହାର୍ଭାର୍ଡ଼ରେ ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ାଉଛନ୍ତି ଏବଂ କମ୍ପ୍ୟୁଟର ଗ୍ରାଫିକ୍ସ ଯେଉଁଟା ହେଉଛି ତାଙ୍କର ଇଏ। ତେଣୁ ପୃଥିବୀର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଛନ୍ତି ଏବଂ ପଢ଼େଇଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଓଡ଼ିଆ ଭାଷା ଏବଂ ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରକ୍ତି। ଆପଣମାନେ ଜାଣିଛନ୍ତି, ସେ ସାରଳା ମହାଭାରତର କିଛି ସେକ୍ସନକୁ ଟ୍ରାନ୍ସଲେଟ୍ କରିଛନ୍ତି ଏବଂ ତାଙ୍କର ଯେଉଁ ଓଡ଼ିଆ ପୋଏମ୍ କଲେକ୍ସନ୍, ସେଇଟା ଭାବଧାରା ଶିରୋନାମାରେ ସେଇଟା ପ୍ରକାଶିତ ହେଇଛି। ତେଣୁ ଯାହା ହଉ, ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଖାଲି ଆଉ ଗୋଟିଏ କଥା କହିବି, ସେ ଆଜି ଧୋତି ପିନ୍ଧିଛନ୍ତି। ଧୋତି ପିନ୍ଧା, ଧୋତିଟା ହେଉଛି ଆକ୍ଚୁଆଲି ଆମର କଲଚର। କୋଟ୍ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଆମେ ପିନ୍ଧିଲୁ, କଲଚରରୁ ଦୂରେଇ ଗଲୁ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ସାର୍ ଆପଣ କେତେ ବର୍ଷ ରହିଛନ୍ତି? ନିଶ୍ଚୟ 25-30 ବର୍ଷ କି କେତେ ବର୍ଷ ରହିଥିବେ। ରହିଲା ପରେ, 43 ବର୍ଷ ପରେ ସେ ଆଜି ଧୋତି ପିନ୍ଧିକିରି ଆସିଛନ୍ତି। ଆମେ ଯିଏ ଧୋତି ପିନ୍ଧା ଅଞ୍ଚଳରେ ରହୁଛେ, ଆମେ କୋଟ୍ ପ୍ୟାଣ୍ଟ ପିନ୍ଧୁଛେ। ତେଣୁ ଯାହା ହଉ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେତିକି ସୂଚେଇ ଦେଉଛି ଯେ ତାଙ୍କର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପ୍ରତି କେତେ ଅନୁରକ୍ତି। ପୁଣି ଥରେ ସାର୍ଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଭାଷା ସଂସ୍କୃତିର ମୌଳିକତା ଉପରେ ସେ କହିବେ। ଅତି କ'ଣ ଗୋଟେ ଏମିତିଆ ସବଜେକ୍ଟ, ଚମତ୍କାର ସବଜେକ୍ଟ। କାରଣ ସଂସ୍କୃତି ଚର୍ଚ୍ଚାରେ ବହୁତ ବିଷୟ ଉପରେ ଆଲୋକପାତ ହେଉଛି, କିନ୍ତୁ ଓଡ଼ିଆ ସଂସ୍କୃତିର ମୌଳିକତା, ମୁଁ ତ ବିଶେଷ ଭାବରେ ଇଚ୍ଛୁକ ଯେ କ'ଣ ସଂସ୍କୃତିର ମୌଳିକତାଟା କ'ଣ। ଯାହା ହଉ ସାର୍, ଆପଣଙ୍କୁ ଧନ୍ୟବାଦ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ।
ସେ ଯେଉଁ ଗୀତ 1946 ମସିହା ଲେଖା। ଲେଖା କୋଉଠି? ଆସାମରେ। ଆସାମର ଚା ବଗିଚା ଅଛି। ଏମାନେ ଯାଇଛନ୍ତି ଦେଖିବା ପାଇଁ ଓଡ଼ିଆ ଶ୍ରମିକ କିପରି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ କିଏ କହିଛି ଯେ ଓଡ଼ିଶା ଦେଶରୁ ଲୋକ ରପ୍ତାନୀ ହେଉଛି ବୋଲି। ସେ ଲୋକ ରପ୍ତାନୀ ପାଇଁ ସେମାନେ ତିନି ଜଣ ଲୋକ ଯାଇଛନ୍ତି। ସିଏ ତାକୁ ଦେଖିକିରି ସେଠି ତାକୁ କହୁଛନ୍ତି ଦାଦନ ମୂଲିଆ, ଦାଦନ ମୂଲିଆ। ଅନେକ ଲେଖା ତାଙ୍କର ସେ ବିଷୟରେ ଅଛି। ଏବଂ ସେଇଟାକୁ ସିଏ କେତେ ଦୂରେ ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, ଏଇ ଯେଉଁ କାହାଣୀ, ଏଇଟା ମୁଁ ଯେତେବେଳେ ପ୍ରଥମେ ଦେଖିଲି ସେ ଗୀତ ବିଦେଶରେ ମୁଁ ଲୋକମାନଙ୍କୁ କହେ ଯେ ଆମେ ବିଦେଶରେ ପଢ଼ିଥାଇ, କେତେ ଦୂରେ ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି। କିନ୍ତୁ ଏଇ ଯେଉଁ କଥାରେ ବାପା ଏକା ନୁହନ୍ତି ବା ଏକ ଅନନ୍ୟ ନୁହନ୍ତି, ଏଇଟା ହେଉଛି ଓଡ଼ିଆ। ଆମେ ଓଡ଼ିଆ ମାଟିକୁ ଭଲ ପାଉ, ସେଇ କଥା କହିବା ପାଇଁ ମୁଁ ଆସିଛି। ଓଡ଼ିଆ ମାଟିକୁ ଆମେ କାହିଁକି ଭଲ ପାଉ? ଗୋଟେ ଓଡ଼ିଆର ଓଡ଼ିଆ ମାଟି ସାଙ୍ଗରେ କାହିଁକି ପ୍ରୀତି ଅଛି? ଆମର ମନେକର ଆର୍ଥିକ ସମସ୍ୟା ହେଇପାରେ, ସାମାଜିକ ସମସ୍ୟା ହେଇପାରେ, ମୋର ନିଜର ରାଜନୈତିକ ସମସ୍ୟା ଥିଲା, ଯାହାଫଳରେ କି ମୋତେ ଏଠୁ ଛିଟକିକି ଯିବାକୁ ପଡ଼ିଲା। ଏବଂ ଅନେକ ଆମେ ବହୁତ ସଂଗ୍ରାମ କଲୁ, କିନ୍ତୁ ମୁଁ ଦେଖିଲି ଯେ ମୋତେ ବି ସରକାର ବାନ୍ଧି ପାରନ୍ତି। ତେଣୁ ତା ଫଳରେ ମୁଁ ଅଗତ୍ୟା ଏଠୁ ବାହାରି ଯିବା ପାଇଁ ନିଶ୍ଚୟ କଲି। କିନ୍ତୁ ଓଡ଼ିଆର ଯେଉଁ କଥା, ପାଣି ହଁ ଠିକ୍ ଅଛି, ନା ଏଇଟା ପିଇବି। ଓଡ଼ିଆର ଯେଉଁ କଥା, ଓଡ଼ିଆ ମାଟିର ଯେଉଁ କଥା, ସେଇଟା ଆମକୁ ଟାଣେ। ମୁଁ ଯାହା ଭାବିଛି, ବୁଝିଛି, ସେଇଟା ଆପଣଙ୍କୁ ଜଣେଇବି। ଆମେ ଯେତେବେଳେ ବିଦେଶରେ ଥାଇ ଦୂରରୁ ଦେଶକୁ ଦେଖୁ, ଦେଶ କ'ଣ ବୋଲି ଭାବୁ, ଆମେ କିଏ ବୋଲି ଚିନ୍ତା କରୁ। ଏବଂ ଆମ ଦେଶ ଭିତରେ ଆମେ ଯେତେବେଳେ ଭୁବନେଶ୍ୱରରେ ଅଛେ, ଯେ ବିଶ୍ୱ ବ୍ରହ୍ମାଣ୍ଡ ଅଛି ବୋଲି ଆମ ଧାରଣା ନାହିଁ। କେଉଁଠି କ'ଣ ହେଉଛି, କିଏ ମରୁଛି, କେଉଁଠି ବୋମା ପଡ଼ୁଛି, କେଉଁଠି ଦୁର୍ଭିକ୍ଷ ପଡ଼ୁଛି, କେଉଁଠି ବନ୍ୟା ହେଉଛି, କେଉଁଠି ଆଗ୍ନେୟଗିରି ହେଉଛି, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ଲୋକ କାହାକୁ ହଇରାଣ କରୁଛି, କେଉଁଠି ସରକାର କାହାକୁ ଶୋଷଣ କରୁଛି। ଆମ ନିଜର ଅବସ୍ଥାରେ ଆମେ ବେଶୀ ବ୍ୟସ୍ତ। ତେଣୁ ସଂସାର ସାଙ୍ଗରେ ଆମର ଏତେ ଦରକାର ନାହିଁ। କିନ୍ତୁ ବିଦେଶରେ ପହଞ୍ଚିଲେ, ଏଇଠୁ ତମେ କଲିକତାରେ ପହଞ୍ଚିଲେ ମଧ୍ୟ, ଯେ ତମେ କିଏ, ତମେ କାହିଁକି ଆମ ଦେଶକୁ ଆସିଛ, ଏଇଟା ହେଲା ଗୋଟେ ପ୍ରକାରର ସାଧାରଣ ମନୁଷ୍ୟର ଈର୍ଷା। ଅନ୍ୟ ମନୁଷ୍ୟ ମୋର କ'ଣ ନେଇଯିବ ଖାଇବା, ମୋତେ କିଛି ହଇରାଣ କରିବାକୁ ଆସିଛି କି? ଏବଂ ଏଇ ଯେଉଁ ବିଦେଶ ସମାଜରେ ଆମେ ଯେମିତି ହେଲୁ ଭାରତୀୟ, ସେମିତି ରୁଷୀୟ, ଆଉ ମନେକର ଜର୍ମାନ, ଜାପାନିଜ, ଚାଇନିଜ, ତୁର୍କିସ୍ତାନ, ବିଭିନ୍ନ ଦେଶର ଲୋକ ଅଛନ୍ତି। ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ ଆମ ଦେଶ ହେଉଛି ବଡ଼, ଆମ ଦେଶର ଗାରିମା ବେଶୀ, ଆମେ ହେଉଛୁ ତମଠୁ ଭଲ, ଆମେ ବେଶୀ ବୁଦ୍ଧିଆ, ଆମର ପାଣ୍ଡିତ୍ୟ ଅଛି। ଏବଂ ସେଇଟା ଲୋକମାନଙ୍କୁ, ଅନ୍ୟମାନଙ୍କୁ ଜଣେଇବାକୁ ତାଙ୍କର ଇଚ୍ଛା। ତା ଭିତରେ ଆମେ ଯେଉଁ ଭାରତୀୟ, ଆମକୁ ରଖାହେଇଛି ପରାଧୀନ ଅନେକ କାଳ କରାହେଇକରି। ତା ଫଳରେ ଆମ ପରାଧୀନ ହେଲା ଫଳରେ ଆମର ଯେଉଁଟା କହିବାର ଯେଉଁ ଚିନ୍ତାଧାରା, ଆମର ଯାହା ଦାବି, ଆମେ କୌଣସି ସମୟରେ ଆମେ କ'ଣ ଆବଶ୍ୟକ ଆମର, ଆମକୁ କୁହାଯାଇଛି ତମକୁ ଗଣ୍ଡେ ଖାଇବା ପକେଇଲେ ତମର ଆବଶ୍ୟକତା ସରିଲା।
ଯେଉଁଟାକି ଏଇ ଯେଉଁ ବ୍ରିଟିଶ ଶାସନ ଫଳରେ କି ଆହୁରି ଆଗରୁ ଶାସନ ଫଳରେ ଆମମାନଙ୍କର ମୁହଁକୁ ତାଲା ପକାଇ ଦିଆହେଇଛି। ସେ ତାଲା ଏବେ ବି ପଡ଼ିଛି। ସେ ତାଲା ହେଉଛି କ'ଣ ଯେ ନାଇଁ, ତମେ ଯେ ବଞ୍ଚିଛ ଏଇଟା ଗୋଟେ ବଡ଼ କଥା, ଏବଂ ତମେ ଆଉ କିଛି କହ ନାହିଁ। ତମେ କହିବ ନାଇଁ, ମୋ ପିଲା ସ୍କୁଲ ଯିବ, ଭଲ ପାଠ ପଢ଼ିବ, ସିଏ ବି ବଡ଼ ମଣିଷ ହେବ। ସେ ପିଲା ଯଦି 15 ବର୍ଷ ବଞ୍ଚିଗଲା ସେଇଟା ବଡ଼ କଥା। ଏ ଘଟଣା ଥିଲା ଆମର ମୋର ପିଲାଦିନେ, ଏ ଘଟଣା ଏବେ ବି ମୁଁ ଦେଖୁଛି ଅଛି, କିନ୍ତୁ ଏ ଘଟଣା ଓଡ଼ିଆର ସଂସ୍କୃତି ନୁହଁ। ଏଇଟା ମୁଁ ଆପଣଙ୍କୁ ମୋ ନିଜ ଦରଦରୁ, ମୋତେ ଯେତେବେଳେ ସୁଚିସ୍ମିତା କହିଲା ତମେ କିଛି କହି, ଆପଣ କିଛି କହିବେ କି, ମୁଁ ତାଙ୍କ ସହ କଥାବାର୍ତ୍ତା ହେଉଥିଲି, ଆସିଥିଲି ବାପାଙ୍କ ବହି ଖୋଜିବା ପାଇଁ, କହିବେ କି? ମୁଁ କହିଲି ହଁ, ମୁଁ କହିବି। କହିବି କାହିଁକି ନା ବିଦେଶରେ ରହିକି ଏ କଥା ଭାବିଛି। ମୁଁ ଭାବିଛି ଯେ ଗୋଟେ ମଣିଷକୁ ଆଉ ଗୋଟେ ଜଣେ ଆଉ କିଛି ମଣିଷ ତାର ମୁହଁକୁ, ତାର ଭାବନାକୁ, ତାର ଚିନ୍ତାକୁ ତାଲା ପକେଇ ଦେଇପାରେ କି? ଏବଂ ଭାରତବର୍ଷ ତାର ନମୁନା ହେଇଛି। ସେ ନମୁନାକୁ ଆମେ କାହିଁ ଗ୍ରହଣ କରିଛୁ ଏବଂ ତା ଭିତରେ ଓଡ଼ିଆ ଆହୁରି ବେଶୀ ନମୁନା ହେଇଛି। ଆମେ କାହିଁକି ଗ୍ରହଣ କରିଛୁ, ଗ୍ରହଣ କରିବା ଉଚିତ କି ନୁହଁ, ସେ ବିଷୟରେ ଆଲୋଚନା କରିବା। ବାପାଙ୍କ ସମ୍ପର୍କରେ କଥା ହେଲା। ବାପାଙ୍କର କାଲି ହେଉଛି ତିରୋଧାନ ଦିବସ। ଆଜି ହେଲା 18 ନଭେମ୍ବର, 18 ନଭେମ୍ବର ମାସ 19 ତାରିଖରେ 2000 ମସିହାରେ ତାଙ୍କର ତିରୋଧାନ ହେଇଥିଲା। ଏବଂ ଗଲା ପ୍ରାୟ 15 ବର୍ଷ ହେଲାଣି ସେଇ 19 ତାରିଖରେ ଏଠିକାର ତାଙ୍କର ଯେଉଁମାନେ ସାଥୀଜନ ସେମାନେ ଗୋଟେ ସଭା କରନ୍ତି। ଏ ସଭା ଏଇ ବର୍ଷ ମୋର ଭଉଣୀ ଆସିବା କଥା, ଆସିଛି କି ନା ମୁଁ ଦେଖିନି, ଆସିଛି। ମୋ ଭଉଣୀ ଅଛି ସେଠି, ଅପରାଜିତା, ସିଏ ସେ ସଭାର ଆୟୋଜନ କରିଛି। ଆସନ୍ତାକାଲି ସନ୍ଧ୍ୟା 6ଟା ବେଳକୁ ରୋଟରୀ ଭବନ, ରୋଟରୀ ଭବନ କେଉଁଠି ମୁଁ ଜାଣିନି, କିନ୍ତୁ ଏଇଠି ଅଛି। ଆପଣମାନେ ଯେଉଁମାନଙ୍କର ସୁଯୋଗ ହେବ ଆପଣ ଆସିବେ। ବାପାଙ୍କୁ ଶ୍ରଦ୍ଧାଞ୍ଜଳି ନୁହଁ, ଓଡ଼ିଆ କଥା ଭାବିବା ପାଇଁ ଆମର ତାଲାଟାକୁ ଖୋଲିବାକୁ ପଡ଼ିବ। ସିଏ ହେଉଛି ମନମୋହନ ମିଶ୍ର। ଏକା ନୁହଁ ସିଏ, ଆହୁରି ଅନେକ ଲୋକ ଅଛନ୍ତି। ଓଡ଼ିଆକୁ କେହି ଶାସନ କରେ ନାହିଁ। ଓଡ଼ିଆରେ ଏକା ରଜା ହେଉଛି କିଏ? ଜଗନ୍ନାଥ। ଓଡ଼ିଆ ଅନ୍ୟ କାହାରି ଅଧୀନ ନୁହଁ। ଏଇଟା ଗୋଟେ, ଏଇଟା ବନ୍ଦ କରିଦିଏ। ଅନ୍ୟ କାହାରି ଶାସନର ଆମେ ଅଧିକାରୀ ହେବା ନାହିଁ। ଏଟାକୁ ମୋତେ ଏମିତି ଗୋଟେ, ଏଇଟା ନୂଆ ସବୁ ପନ୍ଥା ଏଠି, ମୁଁ ତାକୁ ଯେ ଏଇଟାକୁ ବନ୍ଦ କରିଦିଅ। ଆଚ୍ଛା, ସେଇଟାକୁ ଆମକୁ ସେଇ ବିଷୟରେ ସେଠି କଥା ହେଉଛି କ'ଣ ଯେ ଦେଶରେ ବର୍ତ୍ତମାନ ସ୍ୱାଧୀନତା ପରେ କି ସ୍ୱାଧୀନତା ପୂର୍ବରୁ ବି ହେଇପାରେ, ଏ ଦେଶକୁ ଉନ୍ନତ କରିବା। ଉନ୍ନତ କରିବା ମାନେ କ'ଣ? କାରଖାନା ବନେଇବା, ଚାକିରି ଆଣିବା, ଲୋକଙ୍କୁ ପଇସା ଆଣିବା। ମୋ ବାଜିଲା, ତାଙ୍କର ବାଜିଲା, ଆପଣମାନଙ୍କର ଯାହା ଯଦି ଥିବ ବି ତାକୁ ବନ୍ଦ କରିଦେଲେ କେତେ 15, 20, 25 ମିନିଟ୍, 30 ମିନିଟ୍ରେ ମୋର ଦମ ଚାଲିଯିବ। ସୋ ସେଇଟା ହେଇଛି ଆମମାନଙ୍କର ଚିନ୍ତା। ଚିନ୍ତା ବୋଇଲେ କ'ଣ? ଖାଦ୍ୟ ଚିନ୍ତା। ଆମେ କେମିତି ବର୍ତ୍ତମାନ ଗଣ୍ଡେ ଖାଇବା, ତାପରେ ପଛକୁ ଖାଇବା, ଆମ ପିଲାମାନେ ଯେମିତି ବି ଖାଇପାରିବେ, ତାକୁ ଆମେ କହୁଛୁ ଦେଶର ଉନ୍ନତି ବୋଲି।
ଦେଶର ଯେ ଉନ୍ନତି ହେଉଛି, ଆମକୁ ସଂସାର ଲୋକମାନେ କହିବେ ଇଏ ଭାରତୀୟ, ଦେଖିକିରି ଆମକୁ ନମସ୍କାର କରିବେ, କହିବେ ବାବୁ ହଁ ଆମକୁ ଦିପଦ କଥା କହ। ଏଇ ଯେଉଁ ଭାରତୀୟତ୍ୱ, ଇଣ୍ଡିଆନିଜମ, ଇଣ୍ଡିଆନିଜମ ଟା ଆମକୁ ଶିଖା ହେଇନି। କିଛି ଲୋକ ସ୍ୱାଧୀନତା ସଂଗ୍ରାମ ପରେ ଏକଥାକୁ ଆବିଷ୍କାର କରିଥିଲେ। କ'ଣ ଆବିଷ୍କାର କରିଥିଲେ? ଯେ ଆମ ଭିତରେ ଭାରତୀୟତ୍ୱ ଅଛି। ଭାରତୀୟତ୍ୱ କ'ଣ? ବାପା ଯେଉଁ ଗୀତ କହିଲେ ସିଏ ଏକ ହୁଅ, ଆମେ ସମସ୍ତେ ଏକ, ଏକ ହୁଅତୁ ଭାରତ ଜନତା। ସଂଗ୍ରାମର ମଇଦାନରେ ସଂଗ୍ରାମ ହେବ। ସଂଗ୍ରାମ କାହିଁକି ହେବ? ସଂଗ୍ରାମ ହେବ, ଆମକୁ କଡ଼ି ଲଗା ହେଇଛି, ଆମକୁ ବାନ୍ଧି ଦିଆହେଇଛି, ତେଣୁ ସେ ବନ୍ଧନରୁ ଆମକୁ ମୁକୁଳିବାକୁ ପଡ଼ିବ। ସେ ବନ୍ଧନ ହେଇପାରେ ଅର୍ଥ, ସେ ବନ୍ଧନ ହେଇପାରେ ନୀତି, ସେ ବନ୍ଧନ ହେଇପାରେ ନିୟମ, ସେ ବନ୍ଧନ ହେଇପାରେ ରାଜନୀତି, ସେ ବନ୍ଧନ ହେଇପାରେ କ୍ଷମତା, ସେ ବନ୍ଧନ ହେଇପାରେ ତମକୁ ଯିଏ ବାନ୍ଧୁଛି। ସେ ବନ୍ଧନକୁ ଆମକୁ ଛିଣ୍ଡିବାକୁ ହେବ। ଏଇଟା ହେଉଛି ଭାରତୀୟତ୍ୱ। ମଣିଷ ଜନ୍ମରୁ ସ୍ୱାଧୀନ। ଏକଥା ମୁଁ ଜାଣିନଥିଲି, ମୁଁ ପଛେ ଗବେଷଣା କରି ଦେଖିଲି। ଏକଥା ବି ଭାରତ ଜାଣିନଥିଲା। ପ୍ରାୟ 2000 BC ପରେ ଏକଥା ଚିନ୍ତାକୁ ଆସିଲା, ମଣିଷ କିଏ? ମଣିଷଟା ଆମମାନେ ମଣିଷ, ମଣିଷଟା କିଏ? ମଣିଷ ଜନ୍ମ ହେଲା ବେଳକୁ ସେ ଲୋକଟା କିଏ? ଯେଉଁ ପିଲାଟେ, ଛୁଆଟେ ଜନ୍ମ ହେଇଛି, ଜନ୍ମ ହେଇକିରି ହାତ ଗୋଡ଼ ହଲଉଛି, ବୁଲୁଛି, ଦେଖୁଛି, କଥା କହୁଛି, ସେ ବନ୍ଧା କି? ତାକୁ ଆମେ କହୁଛୁ ତୋ ଜାତି ଅଛି ବୋଲି, ତାକୁ କହୁଛୁ ତୋ ନାଁ ମିଶ୍ର ବୋଲି, ସେ ଖାତିରି କରୁଛି? ସେଇ ଯେଉଁ ଜିନିଷଟା, ମଣିଷର ଯେଉଁ ପ୍ରାଣ ଅଛି, ସେ ପ୍ରାଣର ବର୍ଣ୍ଣ ନାହିଁ, ସେ ପ୍ରାଣର ଜାତି ନାହିଁ, ସେ ପ୍ରାଣଟା ସ୍ୱାଧୀନ। ତାକୁ ସେମାନେ କିଛି ଗବେଷକମାନେ ପ୍ରାୟ 1000 ବିସିରେ, BC ଖ୍ରୀଷ୍ଟର 1000 ବର୍ଷ ପୂର୍ବରେ ସେଇଟା କେତେ ଆଲୋଚନା ହେଇଛି, ଆମେ ତାକୁ ସେ ତଥ୍ୟ ପାଇନାହୁଁ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯିଏ ବୁଦ୍ଧିଜୀବୀ ଅଛନ୍ତି, ଆପଣ ଯଦି ସଂସ୍କୃତର ଜ୍ଞାନ ଟିକେ, ସଂସ୍କୃତ ଟିକେ ଦୁରୂହ, ସେ ବିଷୟରେ ବହି ଅଛି, କିନ୍ତୁ ବୁଝନ୍ତୁ। ପୃଥିବୀର କୌଣସି ଜାତି ପଚାରି ନାହିଁ ମଣିଷ କିଏ ବୋଲି, ମଣିଷ କ'ଣ କରେ ବୋଲି ପଚାରିପାର। ଚାଷ କର କି ହଳ କର କି କମାର କାମ କର କି ତୋ କେତେ ପଇସା କରିଛୁ କି କ'ଣ ତୋର ଉଡ଼ୁଛୁ କି ଉଡ଼ୁନୁ କି ପହଁରୁଛୁ କି କ'ଣ କରୁଛୁ, ତୋର ଭଲ ଲୁଗା ପିନ୍ଧୁଛୁ, ମଣିଷର କ'ଣ କୃତି ଅଛି ବୋଲି ଅନ୍ୟ ସଭ୍ୟତାମାନେ ସେ କଥା ଆଲୋଚନା କରନ୍ତି। ମଣିଷ କିଏ ବୋଲି, ତୋର ପରିଚୟ କ'ଣ, ସେ କଥା ଆଲୋଚନା କେବଳ ହିଁ ଭାରତବର୍ଷରେ ହିଁ ହେଇଛି। ଏକଥା ଆପଣ ଯଦି ଉପନିଷଦ ପଢ଼ିକିରି ଭାବିବେ, ବୁଝିବେ, ଆପଣଙ୍କ ଦେହ ଥରିବ। ସତରେ ଏଇଟା ପାଠ, ପାଠ ଇଞ୍ଜିନିୟରିଂ ନୁହଁ, ପାଠ ଚାକିରି ପାଇଁ ନୁହଁ, ନିଜକୁ ବୁଝିବାଟା ହେଉଛି ପାଠ। ମୁଁ କିଏ, ତୁ ନିଜକୁ ଜାଣେ ତୁ କିଏ ବୋଲି, ତାକୁ କୁହାଗଲା ବିଦ୍ୟା।
ତେଣୁ ବିଦ୍ୟା ବୋଲି ଗୋଟେ ଜିନିଷ ଯେ ଠାକୁରର ଦେୟ ଦାନ ଆମ ପ୍ରତି, ଏଣ୍ଡାଉମେଣ୍ଟ। ତୋତେ ଜାଣିବାର ଯାହା ବିବେକ ଖ୍ୟାତି ତୋ ଭିତରେ ଅଛି, ତୁ ଜାଣିପାରିବୁ, ତୁ ଜାଣେ, ତୁ ଜାଣେ, ବୁଝିଲ କି? ତାକୁ ଭାରତ ଆଗେଇଲା, ପ୍ରାୟ 500 ବର୍ଷ ଖଣ୍ଡେ ଲାଗିଥିବ। ସେ ଲୋକ ଟିକିଏ ଯେଉଁମାନେ ଏ କଥା ଆଲୋଚନା କଲେ, ଆମେ ଯେମିତି ଏଠି ଆଲୋଚନା କରୁଛୁ ସେମିତି ଆଲୋଚନା ମଧ୍ୟ ସେବେ ହେଇଥିବ। ସେବେ ହେଇଥିବ କାହିଁକି ନା ସେତେବେଳକୁ ବେଦ ଚାଲିଛି। ବେଦ କାହିଁ ଚାଲିଛି? ବେଦ ଚାଲିଛି ଯେ କେମିତି ଆମକୁ ସୁଖ ମିଳିବ, ଧନ ମିଳିବ, ଗାଈ ମିଳିବ, ବର୍ଷା ହେବ, ଭଲ ଫସଲ ହେବ, ଶସ୍ୟ ହେବ, ଆମେ ଠାକୁର ପୂଜା କରିବୁ, ଇନ୍ଦ୍ର ବର୍ଷା ଦେବ, ଯଜ୍ଞ କରିବୁ, ବଡ଼ ହୋମ ହେବ, ବଡ଼ ହୋମ ହେଲେ ମୋ ସ୍ତ୍ରୀର ଗର୍ଭ ହେବ, ପୁଅ ମିଳିବ, ତାପରେ ପୁଣି ପୁଅ ମିଳିଲା ପରେ ତାକୁ ଭାର୍ଯ୍ୟା ମିଳିବ, ପୁଣି ମୁଁ କଲି ପୂଜା, ଯଜ୍ଞ କଲି। ସେଇ ପ୍ରକାର ବିଧି ଚାଲିଛି। ସେ ବିଧି ଚାଲିଥିଲା ସେତେବେଳକୁ, ଏବେ ପୃଥିବୀ ଯାକ ଚାଲିଛି। ଭାରତବର୍ଷ ଓହରି ଆସିଲା 1000 ବିସିରେ। ସେ ଓହରି ଆସିବା ଭିତରେ ଓଡ଼ିଆର ହାତ ଥାଇପାରେ। କାହିଁକି ଓଡ଼ିଆ ବେଦ ବୁଝିଲା ନାହିଁ? ଯେତେବେଳେ ଓଡ଼ିଆକୁ କୁହାଗଲା ଯେ ଇନ୍ଦ୍ର, ବରୁଣ, ଯମ, ଅଗ୍ନି ଏମାନେ ତୋତେ ଖାଇବା ଦେବେ, ପଣ୍ଡିତମାନେ ଆସିଲେ। ସେମାନେ ଆସ୍ତେ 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 ପୂର୍ବ ଦିଗକୁ ବେଦର ପ୍ରଚାର ହେଲା, ତାର ନଜିର ଅଛି। ପ୍ରଚାର ହେଲା ବେଳକୁ ସେମାନେ ଆସିକି ଏଠି ପହଞ୍ଚିଥିବେ। ସେତେବେଳକୁ ଏଠି ବସତି ଅଛି, ଲୋକ ଅଛନ୍ତି। କେମିତି ଲୋକ ଅଛନ୍ତି ନା, ଲୋକମାନେ ଆଗରୁ ନର୍ମଦା ନଈ କୂଳରେ ବିନ୍ଧ୍ୟ ଉପରେ ଉଠି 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 ଆସ୍ତେ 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 ଆଗେଇ ଆଗେଇକିରି ମହାନଦୀ ଦେଇକିରି ଏଠି ଯେଉଁ ଏଠି ବର୍ତ୍ତମାନ ପ୍ରଥମେ ଆଗରୁ ଥିଲା ପାହାଡ଼ ବିନ୍ଧ୍ୟ ଅଞ୍ଚଳ, ଏଠି ସେମାନେ ପାଇଛନ୍ତି ଜମି। ତେଣୁ ଓଡ଼ିଶାର ଯେଉଁ ଲୋକମାନଙ୍କର ଆମର ପୂର୍ବପୁରୁଷ ସେମାନେ ବହୁତ ପୁରୁଣା, ସାନ୍ତାଳ ହେଇପାରନ୍ତି, ଭୂୟାଁ ହେଇପାରନ୍ତି, ସେମାନେ ଅଛନ୍ତି, ତାଙ୍କର ବସବାସ କରିକି ଅଛନ୍ତି, ତାଙ୍କର ଗୋଟେ ସେମାନେ ସଂସ୍କୃତି ସୃଷ୍ଟି କରିଛନ୍ତି। ସେ ସଂସ୍କୃତି କ'ଣ ଆମେ ଗବେଷଣା କରିନୁ ଏପର୍ଯ୍ୟନ୍ତ। ମୁଁ ଯାହା କହୁଛି, ଯାହା ବହି ପଢ଼ିକିରି, ସାରଳା ଦାସଙ୍କୁ ଦେଖିକିରି, ଅନ୍ୟମାନଙ୍କର ତଥ୍ୟ ଦେଖିକିରି, ଅନୁମାନ କରିକିରି ରିକନଷ୍ଟ୍ରକ୍ଟ କରୁଛି। ରିକନଷ୍ଟ୍ରକ୍ଟ କରୁଛି ଏଇପାଇଁ ଯେ ଏପରି ଘଟଣା କାହିଁକି ଘଟିଲା। ଯେଉଁ ବେଦରୁ ଯେଉଁ ପ୍ରକାରର ଥିଲା ଆଗରୁ, ଯମ, ଇନ୍ଦ୍ର, ବରୁଣ, ଯମ, ଅଗ୍ନି, ଏମାନେ ଯେଉଁ ଦେବତା ଥିଲେ, ଯେଉଁମାନଙ୍କୁ ପୂଜା କରାହେଉଥିଲା, ତାପରେ ସେମାନେ ହଠାତ୍ କହିଲେ ନାଇଁ, ଏମାନେ କେହି ନୁହନ୍ତି, ଏମାନେ ସବୁ ଏକ। ଏମାନେ ଗୋଟେ ଏକର ବିଭିନ୍ନ ରୂପ। ଏଇ ଯେଉଁ ପ୍ରସଙ୍ଗ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନରେ ଆମ ଭିତରୁ ଆମର ପ୍ରତ୍ୟେକ ଲୋକ ଯେଉଁ ବସିଛ, ମୁଁ ଆମର ଯେଉଁ ଓଡ଼ିଆ ଭାଷାଭାଷୀର ବହୁ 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 ପୁରୁଣା ଲୋକ, ସେତେବେଳକୁ ମାଟିରେ ଏଠି ରହିକିରି ମହାନଦୀ ଅଛି, ସେଠି ଜମି ଫସଲ ହେଉଛି ଏବଂ ସେ ଧାନ ସେ କରୁଛି। ତେଣୁ ସିଏ ଯେତେବେଳେ ଆସି କହୁଛି ଯେ ତୁ ବେଦ ପୂଜା କର ବୋଲି, ଠାକୁର ପୂଜା କର ବୋଲି, ସିଏ ଇଏ କହୁଛି ଯେ ଏ ମାଟି ହେଉଛି ମୋ ଠାକୁର, ଏ ମାଟିରୁ ମୁଁ ଖାଇବା ପାଉଛି।
ଏ ପାଣି ହେଉଛି ମୋ ଠାକୁର, ଏ ନଈ ହେଉଛି ମୋ ଠାକୁର। ସେ ସମୟର କି ଭାଷା ଥିଲା, ସେ ସମୟର କ'ଣ କାହାଣୀ ଥିଲା, ଆମେ ତାକୁ ଗବେଷଣା କରିନାହୁଁ। ଖାଲି ଆକୁ ଆମେ ରିକନଷ୍ଟ୍ରକ୍ଟ କରୁଛେ ଏଇ ଦୃଷ୍ଟିରୁ ଯେ ଭାରତବର୍ଷର ଯାହା ଦର୍ଶନ ଆଗରୁ ତିଆରି ହେଇଥିଲା, ବେଦ ପୂର୍ବରୁ ବି ଦର୍ଶନ ଥିଲା। ବେଦ ପୂର୍ବରୁ ଦର୍ଶନ ଥିଲା କ'ଣ? ଲୋକମାନେ ରହୁଥିଲେ, ଲୋକମାନେ ରହିଲା ପରେ ଭାରତବର୍ଷରେ ଲୋକଙ୍କର ଅବସ୍ଥିତି ଥିଲା ଏବଂ ଲୋକମାନେ କେଉଁଠି ମନେକର ଏଠି ରହିଲେ, ଏଠି ରହିଲା ପରେ ଏଠୁ ସରିଗଲା ମନେକର ଫଳମୂଳ ଇତ୍ୟାଦି, ଆଉ ଗୋଟେ ଜାଗାକୁ ଚାଲିଯା, ଆଉ ଗୋଟେ ଜାଗାକୁ ଚାଲିଯା, ଆଉ ଗୋଟେ ଜାଗାକୁ ଚାଲିଯା। ତାପରେ ଏମିତି ହେଲା ପରେ କିଛି କାଳ ପରେ ଜମି ଚାଷ ଆରମ୍ଭ ହେଇଥିବ ସବୁ ଜାଗାମାନଙ୍କରେ, ଏବଂ ଜମି ଚାଷ ପରେ ଭାରତ ସର୍ବତ୍ର। ତାପରେ କଥା ଉଠିଥିବ ଯେ କିଏ ଲୋକ ଗୋଟେ ମନେକର ସମାଜର ଯାହା ତାଙ୍କ ରୀତି ହେଲା, ଜମି ମନେକର ତମେ ଫସଲ କରି ରଖିଲ, ଚୋରି କରିନେଲା, କିଏ ଲୋକ ହେଇଥିବ, କି ନହେଲେ ଯାହା ତାଙ୍କର ନିୟମ କଲେ ସେ ନିୟମକୁ ଅବଜ୍ଞା କଲା, କିଏ ଲୋକ ହେଇଥିବ। ତେଣୁ ସେମାନେ ଏଇ ଯେଉଁ ସମାଜ ସୃଷ୍ଟି ହେଉଛି, ଆଗରୁ ସମାଜ ନାହିଁ, ଗୋଟି ଗୋଟିକା ଲୋକ କି ଗୋଟେ ପଡ଼ା ଲୋକ କି ଗୋଟେ ବସ୍ତି ଏମିତି ସେକଟ ସେକଟ ହେଉଛନ୍ତି, ସମାଜ ସୃଷ୍ଟି ହେଲା। ସେ ସମାଜରେ କିଏ ନିୟମ କରିଥିବ, ଯେମିତି ଶବର ଭିଲେଜ ଅଛି, ସେ ନିୟମରେ ଯଦି କିଏ ଲୋକ ଅବଜ୍ଞା କଲା କି କିଛି ଲୋକ ଅବଜ୍ଞା କଲେ, କିଏ ମନେକର କହିଲା ଯେ ନାଇଁ ଅମୁକ ସ୍ତ୍ରୀକୁ ତୁ ବାହା ହେବା କଥା ନୁହଁ, କି ଅମୁକ କଥା କରିବା କଥା ନୁହଁ, କି ତୁ ଭାଇକୁ ସାଙ୍ଗରେ ରହିବା କଥା, ଯାହା ତାଙ୍କ ନିୟମ କରିଥା, ଆମେ ତାକୁ ଗବେଷଣା ହେଇନାହିଁ। କିନ୍ତୁ ଯେତେବେଳେ ସେ ଦୋଷ ଲୋକ କହିଲେ ଯେ ତୁ ଦୋଷ ଅଛି ତୋର ବୋଲି, ସମାଜ ନିର୍ଦ୍ଧାରଣ କଲା ଯେ ମଣିଷ ଦୋଷ କରୁଛି, ଦୋଷ କରିଥାଇପାରେ, ସେ ଦୋଷର ଦଣ୍ଡ କ'ଣ ହେବ? ସେ ଦଣ୍ଡଟା ଦି ପ୍ରକାରର ହେଲା। ମୁଁ କହୁଛି ବହୁ ପୂର୍ବ କଥା, 10,000 କି ଆହୁରି 20,000 ବର୍ଷ ତଳ କଥା ହେଇପାରେ। ସେ ଦଣ୍ଡ ହେଲା, ଗୋଟେ ହେଉଛି ଓଡ଼ିଆ ପ୍ରକାରିଆ ଦଣ୍ଡ, ଓଡ଼ିଆ ମାନେ ଯାହା ଭାବିଲେ, ଆଉ ଗୋଟେ ହେଉଛି ବେଦ ଦଣ୍ଡ। ଓଡ଼ିଆ ଦଣ୍ଡ କ'ଣ ହେଲା? ଓଡ଼ିଆ ଦଣ୍ଡ କ'ଣ ହେଲା? ଓଡ଼ିଆ ଦଣ୍ଡ କ'ଣ ହେଲା ଯେ ଯିଏ ଲୋକଟା କରିଛି, ଅସୁବିଧା କରିଛି, ଯାହା କରିଛି, ତାକୁ ଏକଘରିକିଆ କରିଦିଅ, ତାକୁ ଗାଁରୁ ବାହାର କରିଦିଅ ଗାଁରୁ। ଏବେ ବି ହେଉଛି। ମାନେ ମୁଁ କହୁଛି କ'ଣ, ଏସବୁ ଘଟଣାକୁ ଆମେ ଯାହା ଦେଖୁଥାଇ, ସାମାଜିକ ଚିନ୍ତାଧାରା ଆମେ ଅନ୍ୟ ପୂଜା ପର୍ବାଣୀ ଦେଖୁଥାଇ, ତା ଭିତରୁ ଭାବିକିରି ଆମେ କରିବା ଯେ ଏସବୁ ଘଟଣା କିପରି ଭାବରେ ବଢ଼ିଛି। ତେଣୁ ତାକୁ ଆମେ କହିଲୁ ଯେ ସେ ଏଘରିଆ କରିଦିଅ, ଆଉ ସେ ବାଛନ୍ଦ ହେଇକିରି ସେ ଭାବୁ, ସେ ନିଜେ ନିଜେ ସଂଶୋଧନ କରୁ। ତେଣୁ ଏଇ ଯେଉଁ କଥାଟା ଯେ ମଣିଷ ନିଜେ ସଂଶୋଧନ କରିପାରେ, ମଣିଷ ଯିଏ ଦୋଷୀ ହଉ ପଛକେ ତାର ସଂଶୋଧନ କରିପାରିବାର ଅଧିକାର ତାର ଅଛି, ସେଇଟା ଓଡ଼ିଆ ମୁଁ ଭାବେ। ସେ କଥା ମୁଁ କହିବାକୁ ଆସିଛି। ଓଡ଼ିଆକୁ ବାଡ଼ା ଯାଏନି, ଓଡ଼ିଆକୁ ଦଣ୍ଡ ଦିଆ ହୁଏନି। ବେଦମାନେ କ'ଣ କହିଲେ? ବେଦମାନେ କହିଲେ କ'ଣ କହିଲେ? ବେଦ କହିଲେ ଯେ ସିଏ କାହିଁକି ହେଲା, ଏ ପ୍ରକାର କଥା କଲା କାହିଁକି ନା ତାର ଗ୍ରହ ଦୋଷ ଅଛି। ଆକାଶରେ ତାରା ନକ୍ଷତ୍ର ଗ୍ରହ ସେମାନେ ତାକୁ ଠିକ ବାବରିଲେନି, ତେଣୁ ତାର ମଥା ବିଗିଡ଼ିଗଲା ଏବଂ ସେ ପ୍ରକାର କାର୍ଯ୍ୟ କଲା। ତେଣୁ ସୁଧାରିବା ପାଇଁ ସେମାନଙ୍କୁ ତମେ ସନ୍ତୋଷ କର। ଦୁଇ ପ୍ରକାର କଥା ହେଲା ଯେ ଇଏ ଯେଉଁ ଲୋକ ସାରଳା କହିଛନ୍ତି, ସାରଳା ଦାସଙ୍କର ଏକ ଆପଣ ପଢ଼ିବା ପରି ପଢ଼ିବେ ଯଦି ଏଇ କଥା ଆପଣଙ୍କୁ ଢୁକିବ ଯେ ଗୋଟେ ମତ ହେଲା ଯେ ଅନ୍ୟକୁ ଦୋଷ ଦେବା, ବୁଝି ହେଉଛି ନା? ଅନ୍ୟକୁ ଦୋଷ ଦେବା କି କହିବା ଯେ ନାଇଁ ସେମାନେ କରେଇଛନ୍ତି। ଆଉ ଗୋଟେ ମତ ହେଲା ନା ସେଇଟା ମୋ ଭାଇଟା, କୁଆଡ଼େ ଯିବ? ଗ୍ରହଟା କ'ଣ ତାକୁ ପଡ଼ିଲା? ଯଦି ଗ୍ରହ ପଡ଼ିଛି ସମସ୍ତଙ୍କୁ ଆମକୁ ପଡ଼ିବ। ତେଣୁ ଗୋଟେ ଲୋକ ଯଦି କିଛି କରିଛି ତାର ମୁଣ୍ଡଟା କିଛି ଖରାପ ଅଛି, ବୁଝି ହେଉଛି? ଏଇ ପ୍ରକାର ଚିନ୍ତାଧାରା ଅଛି। ମାନେ ଆମର ସାରଳା କଥା କାହିଁ କହୁଛି ନା ସେ ଭୀମ ଗୋଟେ ଅଛି, ସେ ଭୀମଟା ବରାବର ଏକଟ ସେକଟ ହେଉଛି। ସାରଳା ତା କହୁଛି ଭୀମା ତା ବାଟରେ ଅଛି। ତେଣୁ ତା ବାଟରେ ଯେଉଁ ଅଛି କଥାଟା ବୁଝି ହେଉଛି ନା? ମାନେ ଯାହା ସମସ୍ତେ କହୁଛି ସିଏ ଅଲଗା କଥା କରୁଛି। ଏଇଥିରୁ ଆପଣମାନଙ୍କୁ କ'ଣ କାହାର ମନୋଯୋଗ ହେଉନି ବୋଧେ? ମୁଁ ବୋଧେ ଯାହା କହୁଛି ଟିକେ ଦୁରିଆ କଥା କହୁଛି, କିନ୍ତୁ ମୁଁ କାହିଁ ଲୋକ ଚଳପ୍ରଚଳ ହେଉଛନ୍ତି ମୋତେ କାହିଁ ଠିକ୍ ଲାଗୁନି। ମୁଁ ପଢ଼ାଏ ତ, ପଢ଼େଇଲା ବେଳକୁ ମୋ ଚଳପ୍ରଚଳ ଲାଗେ ନାହିଁ। ଏବଂ ମଧ୍ୟ ଏ ପ୍ରସଙ୍ଗ କଥା ଚଳପ୍ରଚଳ ହୁଏ ନାହିଁ। ତେଣୁ କହିକିରି କ'ଣ ଭାବ ବୁଝି ହେଉଛି ନା? ବୁଝ କି ବୁଝ, ନ ବୁଝିଲେ ନାହିଁ। ଏବଂ ଏ ପ୍ରସଙ୍ଗ ଆଲୋଚନା ବି ହୁଏ ନାହିଁ, ଏବଂ ଆଲୋଚନା କରିବାର ମଧ୍ୟ ଯୋଗ୍ୟତା ଆମର ବି କହନ୍ତି ନାହିଁ ବୋଲି। କିନ୍ତୁ ମୁଁ କହିବାକୁ ଆସିଛି ଯେ ଆମେ ହେଉଛୁ ତାର ଭୁକ୍ତଭୋଗୀ। ଯୋଗ୍ୟତା ନାହିଁ କାହିଁକି? ଆମେ କରିଛୁ। ତେଣୁ ଭାରତବର୍ଷ କଥା ଯେଉଁ ମୁଁ କହିଲି ଯେ ସେମାନେ ବେଦର ଯମ ଇନ୍ଦ୍ର ବରୁଣଙ୍କୁ ଛାଡ଼ିକିରି ତାପରେ ମାନେ ତାଙ୍କୁ କହିଲେ ଯେ ଆମ ମାଟି ଆମେ କରୁଛୁ ପୂଜା ବୋଲି, ଏ ମାଟି ଆମକୁ ଖାଇବା ଦେଉଛି। ତା ଭିତରେ ଆଉ ଗୋଟେ କଥା ଅଛି ଯେଉଁଟାକି ଭାରତବର୍ଷର ପୃଥିବୀ ପ୍ରତି ଅବଦାନ। ଏପର୍ଯ୍ୟନ୍ତ ପୃଥିବୀ ତାକୁ ବୁଝି ନାହିଁ। ଆପଣମାନେ ବୁଝିଥାଇ ପାରନ୍ତି, କିନ୍ତୁ ବୋଧେ ଭଲ କି ବୁଝି ନାହାନ୍ତି। ଏବଂ ସେ ଅବଦାନଟା, ସେ କଣ୍ଟ୍ରିବ୍ୟୁସନ୍ ଟୁ ଇଣ୍ଡିଆନ୍ କଲଚର ଏଇ ମାଟିରୁ ହେଇଥାଇପାରେ। ସେଟା କ'ଣ? ବେଦରେ ନାହିଁ। ସେଇଟା ହେଉଛି କ'ଣ ନା ମଣିଷର ମନ ଅଛି, ମଣିଷର କୃତି ମଣିଷ ହାତରେ ନାହିଁ, ମଣିଷର କୃତି ମଣିଷ ମନରେ ଅଛି। ତମେ ଯଦି ମନକୁ ଧାରଣା କଲ, ମୁଁ ଯାଇଥିଲି କୋରାପୁଟ, ଜୟପୁରରୁ ଦୂରକୁ ଗଲି, ଗୋଟେ ଅଛି ତାଙ୍କର ବେଦବ୍ୟାସ ମନ୍ଦିର ଅଛି, ଠାକୁର ଅଛନ୍ତି ଉପରେ, ଗୋଟେ ଶିବ ମନ୍ଦିର ଅଛି, ସେଟା ସେ ଜଙ୍ଗଲ ଭିତରେ। ସେଠି ଫେରିଲା ବେଳକୁ ସେ କହିଲା, ମାନେ ଗୋଟେ ବଣ ଦୁର୍ଗା ବୋଲି ଅଛି, ବନ ଦୁର୍ଗା, ସେମାଠୁ ତମେ ସେଠି ତାକୁ ସବୁ ଯେଉଁ ସେ ଗଛ ଅଛି, ସେ ଶବରୁଣୀ ମାନେ ସେ ଗଛ ତମକୁ ବିକିବେ, ଗଛ ଏଇ ଯେଉଁ ଶାଖା ଏମିତି 5 ଟଙ୍କା ଲେଖାଁ ବିକିବେ, ବିକିକି ତମେ ସେଠି ପକେଇବ। ମୁଁ କହିଲି ଭଲ ପଦୀପ ଇଏ, ଏଇଟା ମନେକର ସେଇଠୁ ସେଇ ପତ୍ର କାଟିଦିଅ, ତାକୁ କହିଦିଅ ଏଇଟା ହେଉଛି ଠାକୁରାଣୀ, ତାକୁ ପକାଅ। ସେଇଟା ଆମେ ପକେଇଲୁ। ପକେଇଲା ବେଳକୁ ମୋତେ ଫେରିଲା ବେଳକୁ ଲାଗିଲା, ମୁଁ କହିଲି ତାଙ୍କୁ ଦେଖିବା କ'ଣ ଇଏ ଜିନିଷ ଯେ ସେଠୁ ତାଙ୍କର ଗୋଟେ କରିଛନ୍ତି ବନଦୁର୍ଗା। ଆମେ ଗଲାବେଳକୁ ଆଉ ଅଟକିନୁ ସେଠି, ଫେରିଲା ବେଳକୁ ସେଠୁ ମୁଁ ଦେଖିଲି ବନଦୁର୍ଗା ତାଙ୍କର ଅଛି। ସେ କହିଲା ଯେ, ମୁଁ ସେଠୁ ପଚାରିଲି ତାକୁ, ମୁଁ କହିଲି ଯେ କ'ଣ ଏଠି ହୁଏ? ନା ମୁଁ ତମ ନାଁ କ'ଣ? ନା ଡୋରା ଶବର। ଡୋରା ଶବର କ'ଣ କର କ'ଣ? ନା ଏଠି ପୂଜା କରେ। କ'ଣ ପୂଜା କର? ନା ଠାକୁରାଣୀ ପୂଜା କରେ। କେମିତି ପୂଜା କର? ନା ସେଠି ତମର ମନେକର କୁକୁଡ଼ା ବଳି ଦିଆ ହୁଏ, ଆଉ ଛେଳି ବଳି ଦିଆ ହୁଏ। ଏବଂ ସେଇଟା ହେଲା ପରେ ମୋତେ ଦେଖେଇଲା ଗୋଟେ ପଥର ଦେଖେଇଲା, ଗୋଟେ ଏମିତି ଶାଣୁଆ ଗୋଟେ ପଥରଟା, ସେଇଟା ମାନେ ହାତ କ'ଣ ଦା ନୁହଁ, ପଥରଟେ। ଆଉ ଗୋଟେ ଦେଖେଇଲା ଗୋଟେ ଏମିତି ଫାଟ ଅଛି। ସେ କହିଲା ଏ ଫାଟ ଏଇଠି ଏମିତି କରିକିରି। ମୁଁ କହିଲି ପୂଜା ତମେ କେବେ କର? ନା ପୂଜା ଦୁଇ ଲୋକ ଆମର ଠାକୁର ମୋତେ ଠାକୁରାଣୀ ତା କୁଆଡ଼େ ହୁଏ, ସ୍ୱପ୍ନ ହୁଏ। ସ୍ୱପ୍ନ ହେଲେ ସେ କହେ ଅମୁକ ଜନ୍ତୁକୁ ଦିଅ, ସେ ଜନ୍ତୁକୁ ସେ କାଟିକି ଠାକୁରାଣୀକୁ ଦିଏ। ମୁଁ କହିଲି ଆଉ କ'ଣ ପୂଜା ଆଉ କେତେବେଳେ ହେବନି? ନାଇଁ ହେବନି। ମୁଁ କହିଲି ଟିକେ କର ଟିକେ, ମୁଁ ଦୂରରୁ ଆସିଛି, ଟିକେ ଠାକୁରାଣୀ ଦେଖିବି କେମିତି କରୁଛ ପୂଜା। ମୁଁ ଟିକେ ଏଇ ଯେଉଁ ଓଡ଼ିଆ କଥା ଭଲା ବେଳକୁ ସଂସ୍କୃତ ପଢ଼ିଲି, ତାପରେ ତନ୍ତ୍ର ଟିକେ ପଢ଼ିଲି, ଆଉ ଟିକେ ଦେବୀ କଥା ପଢ଼େ ମଧ୍ୟ। ତେଣୁ ମୁଁ କହିଲି କ'ଣ ଇଏ କରୁଛି ଏ ଦେବୀ ଆରାଧନା, ଟିକେ ଦେଖିବା। ସିଏ ସେଠୁ କ'ଣ କଲା ନା ସେଠି ବସିଛନ୍ତି ତିନିଟା ଏମିତି ପଥର, ତିନିଟା ପଥର ନାଲି ଲାଗିଛି ପଥର। ସେ ପଥରକୁ ତା ଉପରେ ଗୋଟେ ଏମିତି ଗୋଟେ ଘଣ୍ଟି ଝୁଲୁଛି। ସେ ଘଣ୍ଟିରେ ସେଠୁ ବାଜା ବଜେଇଲା। ମୁଁ ସେଠୁ କହିଲି, ମୁଁ କହିଲି ତମେ ପୂଜା, ସେଠୁ ତା ମନକୁ ଡାକିଲା ହଁ କରିବି। ମୁଁ କହିଲି ଭଲ। ସେଠୁ ଘଣ୍ଟିକୁ ବଜେଇଲା, ଘଣ୍ଟିକୁ ବଜେଇ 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 ଆଉ ସେ ବନ୍ଦ ହଉନି। ସେଠୁ ମୁଁ କହିଲି ଇଏ କ'ଣ କଥା? ଆଉ ସିଏ ଚାହିଁଛି ସେ ପଥରକୁ ଏକା ଲୟ କରିକିରି, ଆଖି ପତା ପଡ଼ୁନି ତାର। ଦୃଶ୍ୟ ସିଏ, ମୁଁ ଫଟୋ ଉଠେଇନି, ଦୃଶ୍ୟ ସିଏ ଏମିତି କରି ତାକୁ ଚାହିଁଛି। ସେଠୁ ସେ ଏମିତି ଘଣ୍ଟି ବାଜୁଛି, ତେମିତି ଏମିତି କରୁଛି, ଚାହିଁଛି ସେଠିକି, ଚାହିଁଛି ସେଠିକି, ଘଣ୍ଟି ଏମିତି ଗଲା। 10 ମିନିଟ୍ ଗଲାଣି, 15 ମିନିଟ୍ ଗଲାଣି, 20 ମିନିଟ୍ ଗଲାଣି। ସେଠୁ ସିଏ ସେଠୁ ଏଇଟା ହେଉଛି 2000 ମସିହା, 2012 ମସିହା କଥା। ସେତେବେଳକୁ ମୁଁ ଏଇଟା ଉପନିଷଦ ଏଇ ଯେଉଁ କଥା କହୁଛି ସେଟା ଭଲକରି ଜ୍ଞାତ କରିନାହିଁ, କିନ୍ତୁ ମୁଁ ଦେଖିଲି ତାକୁ, ସେ ଯେଉଁ ପ୍ରକାର ଚାହିଁଛି ତାକୁ, ପଥରଟାକୁ ଗୋଟେ ଆଖି କରିକିରି, ତାର ଆଉ କୁଆଡ଼େ ଆଖି ପତାଇ ପଡ଼ିନି। ଇଏ ଦୃଶ୍ୟ କ'ଣ? ସେ ମୋତେ ଭୁଲିବା ପାଇଁ କରୁଛି ନା ପଥର ସାଙ୍ଗେ ତାର ସଂଯୋଗ ଅଛି? ପଚାରିତେ ପାରିବନି, ତମେ ଦେଖୁଛ। ଏମିତି କିଛି ସମୟ ଗଲା ପରେ, ଅନେକ ସମୟ ଗଲା ପରେ, 20 ମିନିଟ୍ ଉର୍ଦ୍ଧ୍ୱରେ ସେଇଠୁ ସିଏ ସେଠୁ ବନ୍ଦ କଲା। କୋଉଟା? ଯୋଉ ବାଜା ବାଜି ଚାଲିଛି, ବନ୍ଦ କଲା। ବନ୍ଦ କରିକିରି ସେଠୁ ଗୋଟେ ତାର ତାଟିଆରେ ଭାତ ଥିଲା, ସେ ଭାତକୁ ଏମିତି କାଢ଼ିକିରି ସେ ଯେଉଁ ଅଛନ୍ତି ଯେଉଁ ତିନିଟା ଅଛି ତା ମୁଣ୍ଡରେ ଟିକେ ଟିକେ ଭାତ ଥୋଇଲା। ଥୋଇଲା, ପୁଣି ଚାହିଁଲା, ପୁଣି ଚାହିଁଲା। ଚାହିଁଲା ପରେ ଆଉ ଆମେ ଯେମିତି ନମସ୍କାର କରୁ ସେମିତି କରିନି, ଚାହିଁଲା। ଚାହିଁଲା ପରେ ମୋତେ କହିଲା ଦେବୀ ପ୍ରସନ୍ନ ହେଲା। ଇ ମାମଲା କ'ଣ? ଦେବୀ କାହାକୁ ପ୍ରସନ୍ନ ହେଲା? ସେ କ'ଣ ଦେଖିଲା? ମୁଁ ତା ବୁଝି ହେଉଛି। ତେଣୁ ଏଇ ଯେଉଁ ଜିନିଷର ସୃଷ୍ଟି, ଏଇ ଯେଉଁ ପ୍ରଥା, ନିଘା ମା ମାନେ ମୋତେ କରନ୍ତି, ଦେହ ପା ଖରାପ ହେଲେ ତା ପ୍ରତି ତାର ଆଖି ଥାଉ ପିଲା ଭଲ ହେଲା ପର୍ଯ୍ୟନ୍ତ, ଆଉ ଭୋକ ନାହିଁ ଶୋଷ ନାହିଁ। ମୋ ବୋଉ ବି ଯେତେବେଳେ ମୋର ଗୋଟେ ସାନ ଭାଇ ବେମାର ଥିଲା, ମୁଁ ଦେଖିଛି ଯେ ତାକୁ ଆମେ ସେଇ ଯେଉଁଥିରୁ ତମେ ବିଜ୍ଞାନ କାଢ଼ିଲେ ଯେ ଆମେ କାହିଁକି ଆଖି ବୁଲୁ, ଆଖି ବୁଲୁନି ଯେ ଆଖି ବୁଲେ ଆଉ ମନ ଅସ୍ଥିର ହୁଏ, ମନ ଆଖିକୁ ଟାଣେ। ତେଣୁ ମନକୁ ସ୍ଥିର କରିପାରିବା, ମୁଁ ତା କହୁଛି ବିଜ୍ଞାନ ଦୃଷ୍ଟିରୁ। ଏ ଘଟଣା ଘଟୁଛି, ଏବେ ବି ଘଟୁଥିବ। ତା ନାଁ ହେଉଛି ଡୋରା ଶବର। ଆପଣ ଯିବେ ଯଦି ଜୟପୁରରୁ ଛତିଶଗଡ଼ ଆଡ଼କୁ ସେ ଗୋଟେ ନଈ ଅଛି ସିଆଡ଼େ, ସେ ନଈ ଆଡ଼କୁ ଯଦି ଗଲାବେଳକୁ ପଡ଼ିବ, ଉପରେ ଶିବ ମନ୍ଦିର ପଡ଼ିବ, ପ୍ରାୟ 150 ଖଣ୍ଡେ ପାହାଚ ଅଛି ଉପରକୁ। ଏବଂ ତା ଗଲା ବଟରେ ସେଠି ବି ନକ୍ସଲ ଉପଦ୍ରବ କରୁଛନ୍ତି ବୋଲି ଶୁଣିଛି। ଏବଂ ଆଉ ସେମିତି ବି ଅନ୍ୟ ଜାଗାରେ ମାନଙ୍କ ମଧ୍ୟ ଥିବେ। କିନ୍ତୁ ମୋଟାମୋଟି କଥା ହେଉଛି କ'ଣ, ଏଇ ଯେଉଁ ଜିନିଷଟା ମୋର ଆଖି ଦୃଷ୍ଟି ଥିଲେ ମୋତେ ଠାକୁରାଣୀ ଦିଶିବ, ବୁଝି ହେଉଛି ନା? ଏଇଟା ଗୋଟେ ଓଡ଼ିଆ ଶବର ସଂସ୍କୃତିର ସୃଷ୍ଟି। ଆମେ ଶବର, ସେଇ ଆଖି ଦୃଷ୍ଟି ଆମର, ସେ ନିଘା କରିବାର ଶକ୍ତି ଆମର। ତମର ଯଦି କାହାରି କିଛି ପରିମାଣ ତମେ ସଂସାର ଉନ୍ନତି କରିବାକୁ ଚାହଁ, ନିଘା ରଖିବ। ଯାହାଟା କାମ କରୁଛ, ଲେଖୁଛ, ପଢ଼ୁଛ, ବସୁଛ, ଏ କରୁଛ, ତମ ନିଘା ସେଥିରେ ଥାଉ। ମଣିଷର ନିଘା ଅଛି, ନିଘାଟା ମନ ସାଙ୍ଗେ ସମ୍ପୃକ୍ତ। ମନକୁ ତମେ ଆଖି ମାଧ୍ୟମରେ ରଖିପାରିବ ଗୋଟେ ଦୃଷ୍ଟିରେ ରଖିପାରିଲେ, ତାକୁ ସାରଳା କହୁଛି, ମୁଁ କହୁନି, ତାକୁ ଯୋଗ ବୋଲି କହୁଛନ୍ତି, ଯୋଗ ପରେ ଆସିଛି। ଏଇଟା ହେଉଛି ମୋ ପିଲା ଖାଇବ, ଏ ମାଟି ମୋତେ ଖାଇବା ଦବ, ତୁ ମୋତେ ଇନ୍ଦ୍ରବରୁଣ ଦେଖାନି, ତୁ ମୋତେ କହୁଛୁ ପୂଜା କଲେ ଖାଇବା ହବ ବୋଲି, ମୋ ଠାକୁରାଣୀ ମୋତେ ଦବ ଆଶୀର୍ବାଦ। ତାକୁ ଓଡ଼ିଆ ଆବିଷ୍କାର କଲା। ସେ ପୋଥି ଆମେ ଦେଖ, ପୋଥିରେ ତ ଲେଖା ନାହିଁ, ଆମକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଅନ୍ୟମାନଙ୍କର ହେଲା ଦିଅଁ ଦେବତା ଠାକୁର ଆକାଶ ଗ୍ରହ ନକ୍ଷତ୍ର ତାରକା, ଓଡ଼ିଆ ହେଲା ମାଟି ନଈ ଏବଂ ମଣିଷ। ତୁ କରିପାରିବୁ। ଏଇ ଯୋଉ ତୁ କରିପାରିବୁ ଜିନିଷଟା ଆମର ଓଡ଼ିଆ ବୋଲି କୁହାଯିବନି, ଏଇଟା ହେଉଛି ମଣିଷ ସଂସ୍କୃତି। ମଣିଷ ନିଜେ ତିଆରି କଲା ଯେ ତୋର ଭିତରେ କିଛି ଅଧିକାର ଅଛି, ତୁ ପହଁରି ପାରିବୁ, ତୁ ଚାଲିପାରିବୁ, ତୁ ହଟି ପାରିବୁନି। ଠାକୁରାଣୀକୁ ଦେଖ, ନିଘା ରଖ। ନିଘା ରଖିଲେ ତତେ ଗୋଟେ ସାହା ହବ, ଠାକୁରାଣୀ ସାହା ହବ। ଲୋକ କଣ ମରିନାହାନ୍ତି? ମରିଛନ୍ତି। କିନ୍ତୁ ମୁଁ କହିବା କଥା କ'ଣ, ସେମାନେ ତାହା କରିକିରି ଏ ଦେଶରେ ଏତେ ସମ୍ପତ୍ତି ତିଆରି କଲେ। ବୁଝିପାରୁଛ ମୁଁ କ'ଣ କହୁଛି? ଏବଂ ସମ୍ପତ୍ତି କରିଛନ୍ତି ବୋଲି ଇତିହାସ କହୁଛି। ସମ୍ପତ୍ତି ଚୋରି କରିନାହାନ୍ତି। ସେ ଖାଲି ଖାଲି କହନ୍ତି ଯେ ଖାରବେଳ ଯାଇକିରି ନେଇ ଆସିଲେ ନନ୍ଦରାଜାଠୁ ଜିନ। କିନ୍ତୁ ମାଲକୁସ୍ତି କରିବା, ସକାଳେ କସରତ କରିବା 4ଟା ବେଳୁ ମୁଁ ପିଲାଦିନ ଦେଖିଛି। ଆଡ୍ଡା ଆଖଡ଼ା, ବୁଝିବୁଝି ନା? ଆମେ ଯେମିତି ଆସିକିରି ସ୍କୁଲ ଯାଉଛୁ, ଓଡ଼ିଆ ଟୋକା ସ୍କୁଲ ଯାଏନି। ଓଡ଼ିଆ ଟୋକା ମାଟି ଲଗେଇକିରି ଏ ପହିଲମାନ ହେଇକି ଥାଏ। କାହିଁକି ଥାଏ? ମୋ ମାଟିକୁ ମୁଁ ରକ୍ଷା କରିବି, ଏ ମାଟିକୁ ମୁଁ ରକ୍ଷା କରିବି। କେହି କହିନାହିଁ। ଆମକୁ ଏଟାକୁ ପଛକୁ ବୁଲିକିରି ଦେଖିବାକୁ ପଡ଼ିବ, ଏ ମାଟି ବଞ୍ଚିଲା କେମିତି। ସବୁ ମାଟିରେ ପରିବର୍ତ୍ତନ ହେଇଛି, ବିଭିନ୍ନ ମତବାଦୀ ଆସିଛନ୍ତି, ତାଙ୍କୁ ଶିଖେଇଛନ୍ତି। ଆମେ କହୁଛୁ ଓଡ଼ିଆ ହୁଣ୍ଡା ଶିଖିଲାନି, ବୁଝିହେଉଛି? ମୁଁ କହିବା କଥା ଓଡ଼ିଆ ହୁଣ୍ଡା ନୁହଁ, ଓଡ଼ିଆ ଶିଖିଲାନି କାହିଁକି ନା ଓଡ଼ିଆ ଜାଣେ ସେ କରିପାରିବ, କିନ୍ତୁ ତାଙ୍କୁ ବାନ୍ଧି ଦିଆଗଲା। ବାନ୍ଧି ଦିଆଗଲା ଫଳରେ ସେ ଆଉ କରିପାରିଲା ନାହିଁ। ତାପରେ କିଛି ଲୋକ ବାପାଙ୍କ ପରି ଛଟପଟ ହେଇକି ବାହାରିଲେ, ନାଇଁ ଆମେ କରିବା, ବୁଝିପାରୁଛ? ଚାଲିଲେ ଚାଲିଲେ। ବାପା କ'ଣ ଏକା କ'ଣ, ଅନେକ ଲୋକ, ଆମ ପିଲାଦିନେ ବହୁ ଲୋକ ଥିଲେ, ଚପଲ ମାଡ଼ିକିରି ଚାଲନ୍ତି କୁଆଡ଼େ କୁଆଡ଼େ, ଏମିତି ବେଗରେ ଯିବେ ତମ ଗାଡ଼ି ଚାଲିବନି। ତା ମାନେ କ'ଣ? ତା ମାନେ ହେଉଛି ଆମେ କରିବା, ଆମର ଲକ୍ଷ୍ୟ ଅଛି। ମୁଁ ଯାଇଥିଲି କାଲି ଦେଖିବା ପାଇଁ ଗଲା ଶନିବାର ଦିନ ଲିଙ୍ଗରାଜ ମନ୍ଦିର। ମୋ କଥା ବୁଝି ହେଉଛି? ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଦେଶ ତିଆରି ହେଇଛି, ଏ ଦେଶଟା ଚୋରି କରିକି ତିଆରି ହେଇନି, ମଣିଷ ଗଢ଼ିଛି ୟାକୁ। ସେ ଗଢ଼ିବା ଭିତରେ ଆମେ ଥାଇ, ଆମେ ହିଁ ଗଢ଼ିଛେ। ଆମେ କଳାକାର, ଆମେ ଶିଳ୍ପୀ, ଆମେ ବିନ୍ଧାଣୀ, ଆମେ କାରିଗର, ଆମେ ପଥୁରିଆ, ଆମେ ରାନ୍ଧୁଣିଆ, ଆମେ ଚଷା, ଆମେ ଜଗନ୍ନାଥ ଦାସ। ମୁଁ ସତ କଥା କହୁଛି, ଓଡ଼ିଶାଟା ଆମର ଯେଉଁ ଓଡ଼ିଆ ସଂସ୍କୃତି, ଆର ଅନ୍ୟ ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ତା କାରଣ ଆମେ ହୁଣ୍ଡା ବୋଲି ନୁହଁ, ତା କାରଣ ହେଉଛି ଆମେ ପୁରୁଣା ଏବଂ କଥାଟାକୁ ଆମେ ଏମିତି ଭାବରେ ଗ୍ରହଣ କରିଥାଇ ଯେ ମୋ ମାଟି ହେଉଛି ମୋ ସମ୍ପଦ, ମୋତେ ତାକୁ ଭୁଆଁ ଦେଖାନି। ଏବେ ବି ଓଡ଼ିଆ ଲୋକ, ଏବେ କିନ୍ତୁ କ'ଣ ହେଉଛି ନା, ଆମ ଖାଦ୍ୟ ଚିନ୍ତା ଏତେ ହେଲା ଫଳରେ ଲୋକମାନେ ଆଉ ଜାଣୁନାହାନ୍ତି ମାଟି କାମ କ'ଣ। ମୁଁ କହିଲି 1000 ମସିହାରେ, 1000 ବିସିରେ ଏଇ କଥା ଘଟିଲା, ମନ ଆବିଷ୍କାର ହେଲା। ମନର କିଏ ଆବିଷ୍କର୍ତ୍ତା ଇତିହାସ ଜାଣିନାହିଁ। ଇତିହାସରେ ଆମେ ଦେଖିନୁ ଏଇ ଲୋକଟା କହିଲା ମଣିଷର ମନ ଅଛି ବୋଲି। କିନ୍ତୁ ଆମେ ଦେଖୁଛୁ କ'ଣ, ଯେତେବେଳେ ବେଦ ଚାଲିଲା ନାହିଁ, ବେଦ ଲୋକମାନେ କଲେ ଯଜ୍ଞ, ହୋମ ହେଲା, ଇନ୍ଦ୍ର ବରୁଣ କିଛି ସମୟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦେଶରେ କ୍ଷେତ ଚାଲୁଥିଲା, ବେଦର କହିଲେ ଯେ ହଁ ଏ ଫଳରେ କାମ ଫଳିଲା କାମ। ତାପରେ ଅନୁର୍ବର ହେଇଗଲା, ଆଉ ଚାଲିଲାନି। ଲୋକ କହିଲେ ମୁଁ କେତେ ପୂଜା କଲିଣି, କ'ଣ ହେଲାଣି, ଆଉ କାହିଁକି ତ କିଛି ଫଳ ଫଳୁନି, ପୁଅ ହଉନି। ଦଶରଥ ରାମାୟଣ ନା କ'ଣ ନଜିର, କେତେ ସମ୍ପତ୍ତି ଅଛି, ଅଛି ସିଏ ଅଛି, ହେଲା ପୁଣି ତାପରେ ପୂଜା କଲା। କିନ୍ତୁ ଏଇ ଯେଉଁ ତମର ହଉନାହିଁ କାହିଁକି, ଓଡ଼ିଆ କହିଲା, ଏଇ ଯେଉଁ ଓଡ଼ିଆ କହିଲା ବୋଲି କୁହାଯିବ ନାହିଁ। କିଛି ଲୋକ ବେଦବାଲାଙ୍କୁ କହିଲେ ତମେ ସ୍ତୋତ୍ର କରୁଛ, ତମେ କିନ୍ତୁ ମନ ଦେଇକିରି କରୁନ, ଯଜ୍ଞଟି କଲ ତ ମନ ଯଜ୍ଞରେ ନାହିଁ। ତେଣୁ ଆପଣଙ୍କୁ ମୁଁ ଗୋଟେ କଥା ବିନୟ କରି କହିବି, ହାତ ଯୋଡ଼ିକିରି କହିବି, ଓଡ଼ିଆ ଯାହା କରେ, ଛୋଟ କାମ କର, ଘର ଓଳାଅ, ଏଇ ମିଟିଂରେ ବସ, ଯୋଉଠି ଯାହା କରୁଛ କର, ମନ ଦେଇକିରି କର। ମନ କାହିଁକି ଦିଅ? ଠାକୁରାଣୀ ଅଛି। ଓଡ଼ିଆ ସାହା ଠାକୁରାଣୀ, ଓଡ଼ିଆ ସାହା ସରକାର ନୁହଁ। ଠାକୁରାଣୀ ଅଛି କି ନାହିଁ କେମିତି ଜାଣିବା? କହିଦେଲେ କ'ଣ ହବ? ମନ ଦିଅ, ମନ ଦେଲା ପରେ ସେଥିରୁ ମନରୁ ଫଳ ଫଳିବ। ଆଉ ଦୁଇଟା କଥା କହିବି। ଏଇଟା ହେଉଛି ଯେ ଓଡ଼ିଶାର ମାନଙ୍କର ମୁଁ କହିଲି ଭାଷା ଓ ସଂସ୍କୃତି, ଏଇଟା ମୁଁ ଟିକେ ବାଗେଇ ଗଲି ଏ କଥା କହିକିରି, ଭାରତ କଥା କହିକିରି ଏପଟକୁ ପଳେଇ ଆସିଲି। ମୁଁ ଭାଷା କଥା କହିବା ପାଇଁ କହୁଥିଲି ଯେ ଆମେ ଏଇ ଯେଉଁ ଏଇ ଯେଉଁ ମନ ହେଲା ଜିନିଷ କି ଆମେ ହେଲୁ ଏକ ମନ ହେବା ଏବଂ ତାପରେ ଯୋଗ ସୃଷ୍ଟି କରିବା, ସେଥିରୁ ଆସ୍ତେ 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 ତମେ ପଢ଼ିବ ଯଦି ଆମର ସାରଳା ତ ହେଉଛନ୍ତି ସବୁଠୁ ପୁରୁଣା ପୋଥି ବର୍ତ୍ତମାନ, ତା ଆଗରୁ ପୋଥି ଥାଇପାରେ, ମୁଁ ପଢ଼ିନାହିଁ, କିନ୍ତୁ ତାକୁ ପଢ଼ିବ ଯେତେବେଳେ ସେଥିରୁ ତମେ ଅନୁମାନ କରିବ ଯେ ସାରଳା ହେଲା ଠାକୁରାଣୀ ଏବଂ ସାରଳା ଦାସ ହେଲା କବି ଏବଂ ଷ୍ଟୋରି ହେଲା ଗୋଟେ, ସେ ତାଙ୍କୁ ଦୁଶୁଛି। ସେ କ'ଣ କରୁଛନ୍ତି, କେମିତି ଓଡ଼ିଆମି କରୁଛନ୍ତି, ଓଡ଼ିଆମି କରୁଛନ୍ତି। ସିଏ ଜାଣନ୍ତି ମହାଭାରତରେ କ'ଣ ଲେଖା ହେଇଛି, ହେଲା କି? ସିଏ ତାପରେ ତାଙ୍କୁ ତାଙ୍କ ବାଗିଆ ପକାଉଛନ୍ତି, ସିଏ ଦେଖୁଛନ୍ତି ତାଙ୍କ ମହାଭାରତ। ତେଣୁ ତୁମକୁ ଆନନ୍ଦ ଲାଗିବ। ଏଇଟା ସାହିତ୍ୟ ନୁହେଁ, ଓଡ଼ିଆ ସଂସ୍କୃତି। ଆମେ ଘରକୁ ଗଲା ପରେ ଯେ ଆମର କରିପାରିବାର ଅଧିକାର ଆମର ଅଛି, ଆମେ ଦରିଦ୍ର ନୁହଁ, ଦାଦନ ନୁହଁ, ଆମେ ମନ ଅଛି ଆମର, ସେ ମନକୁ ଆବିଷ୍କାର କରିକି ମନକୁ ଆମେ ମନ ଯୋଗ କରିବା। ମନ ଯୋଗ କଲା ପରେ ଆଉ ଗୋଟେ କଥା କହିବି ଯେ ସେଇ ଯେଉଁ ଶବର ସଂସ୍କୃତି ମୁଁ କହିଲି, ଆମର ଓଡ଼ିଆ ସଂସ୍କୃତି ଆମର ବେଶୀ ଦାବି ନାହିଁ। ଏବେ ବି ଏବେ ବି ଏବେ ବି ଆମ ପ୍ରତ୍ୟେକ ଲୋକ, ଆପଣ ନିଜ ଭିତରେ ବି ଥାଇପାରେ ତାହା, ମୋତେ ବେଶୀ ଲୋଡ଼ା ନାହିଁ। କେଉଁ ଲୋକ କହନ୍ତି କ'ଣ, ଏଇ ଯେଉଁ ହିନ୍ଦୁସ୍ତାନୀଙ୍କର ଗୀତ ଅଛି, ଆ ଦିଅ ତା ଦିଅ ତା ଦିଅ ତା ଦିଅ ତା ଦିଅ, ବେଦରେ ଅଛି। ଓଡ଼ିଆ କହୁନି ଯେ ମୋତେ ଆ ଦେ ତା ଦେ ତା ଦେ। ମୋତେ ତୁ ପାଖରେ ରଖ। ମୁଁ ଏଠି କଥା କହିବି, ମୋତେ ଡାକିଛନ୍ତି ସରକାର ଏଠି, ମନେକର ମହୋଦୟ ଆଉ ସୁଚିସ୍ମିତା ଇତ୍ୟାଦି ଡାକିଛନ୍ତି ତମକୁ କହିବା ପାଇଁ, ମୁଁ ଯିବି। ମୁଁ କି ଲୋକ, ମୁଁ ଏମାନଙ୍କୁ କ'ଣ କହିବି? ଜଗା ତତେ ଲାଗିଲା, ଜଗା ତତେ ଲାଗିଲା, ମୋର କୃତି ନାହିଁ। ବୁଝି ହେଉଛି ନା? ମୁଁ କହୁନି, ମୁଁ ଥଟ୍ଟା କରି କହୁନି। ଆମେ ବିଦେଶ ରହିଲା ପରେ ଆକୁ ଆମକୁ ଚଳିବାକୁ ପଡ଼ୁଛି। ଆମେ ଯାଉଛୁ ବିଭିନ୍ନ ଜାଗାକୁ ନା କ'ଣ, ଗଲା ପରେ ଦୁଇ ପ୍ରକାର ତମର କଥା ଥାଇପାରେ। ନିଜକୁ ପରିବର୍ତ୍ତନ କରିଦିଅ, ଦେଶକୁ ଧିକ୍କାର କର, ଦେଶରେ ହଇରାଣ ହେଲି ପଳେଇ ଆସିଲି, ତମ ଦେଶ ଭଲ, ସେମାନେ ଚାହାନ୍ତି ଶୁଣିବା ପାଇଁ। ଅନ୍ୟ ଦେଶ ନିନ୍ଦା ହେଲେ ତାଙ୍କୁ ସୁବିଧା। ତାପରେ କହିବ ନାଇଁ ମୁଁ ଅନ୍ୟ ଦେଶ ଛାଡ଼ିଛି, ମୋ ଦେଶକୁ କିନ୍ତୁ ମୋ ଦେଶର ଗୌରବ ଅଛି, ମୁଁ ତମକୁ ଦେଶ କଥା କହୁଛି। ସେଥିପାଇଁ ଏଇ ଯେଉଁ ଜଗା ଲାଗିଲା ତତେ ଲାଗିଲା। ଆଚ୍ଛା, ଜଗା କଥାଟା କେମିତି ହେଉଛି? ଠାକୁରାଣୀ କଥା କହିଲି, ମାଟି ନଈ ହେଲା ଠାକୁରାଣୀ। ଠାକୁରାଣୀ କ'ଣ? ଗୋଟେ ମା ଅଛି। ମା ଜିନିଷଟା ବେଦରେ ନାହିଁ। ଗାୟତ୍ରୀ ଅଛନ୍ତି, କିନ୍ତୁ ବେଦ ହେଉଛି ଦୌ, ଆକାଶ। ପୃଥିବୀ ହେଉଛି ବେଦର ଆକାଶର ଗୋଟେ ଅଙ୍ଗ। ଆକାଶ ହେଉଛି ପିତା। ତେଣୁ ସେକୁ ଓଡ଼ିଆ ଦେଖିକିରି ଠିକଣା କଲା, ଗୋଟେ ପିତା ଦରକାର, ମା ସିନା ଦଉଛି। ଆଉ ଗୋଟେ ବୋଧେ ଏମାନେ ଯାହା କହୁଛନ୍ତି ଯେ ଏଇ ଯେଉଁ ଘଟଣା ଘଟୁଛି ସାରା ବ୍ରହ୍ମାଣ୍ଡ, ଓଡ଼ିଆ ଦେଖିନଥିଲା ଆଗରୁ, ନକ୍ଷତ୍ର ତାରା ଇତ୍ୟାଦି ଅଛି, କ'ଣ ହେଉଛି ନ ଅଛି ଓଡ଼ିଆର ଖାତିର ନଥିଲା, ଏବେ ବି ଖାତିର ନାହିଁ। କିନ୍ତୁ ସେ ଜାଣିଲା ଯେ ଏସବୁ ଜିନିଷ ଅଛି ବୋଧେ, ତେଣୁ ତାର କ'ଣ କଳନା ହେଇପାରେ, ବୁଝି ହେଉଛି? ତେଣୁ ବେଦ କହିଲା, ଯେତେବେଳେ ଏମାନେ କଥାବାର୍ତ୍ତା କରିକିରି ମନକୁ ନେଇକିରି ବେଦରେ ତିଆରି କଲେ, କହିଲେ ଯେ ଆମ ସେମାନେ ଗୋଟେ ତିଆରି କଲେ ଗୋଟେ ଶବ୍ଦ ଯେ ବ୍ରହ୍ମ ବୋଲି, ବ୍ରହ୍ମନ ବୋଲି। କ'ଣ ନା ସଂସାରଟା ହେଉଛି ବ୍ରହ୍ମନର ସୃଷ୍ଟି, ସର୍ବତ୍ର ବ୍ରହ୍ମ ଅଛନ୍ତି, ସିଏ ଏକକ, ବ୍ରହ୍ମ ବେଦର ଉପନିଷଦରୁ ହେଇକରି ବ୍ରହ୍ମ ବୋଲି ତିଆରି ହେଲା, ବ୍ରହ୍ମ ବୋଲି ତିଆରି ହେଲା। ସମସ୍ତ ସାକାର ବ୍ରହ୍ମ। ଗୋଟେ ବେଦରେ ଗୋଟେ ସତ୍ ଅସତ୍ ବୋଲି ଅଛି। ସତ୍ ମାନେ ଯାହା ପଦାର୍ଥ ଅଛି, ଦୃଶ୍ୟ ହେଉଛି, ତାର ଯେ କର୍ତ୍ତା। ଓଡ଼ିଆ କହିଲା, ଓଡ଼ିଆ ତ ମାର ରଖିବାକୁ ତାଙ୍କ ଇଚ୍ଛା ନା କ'ଣ? ମା କରଉଛି, ମା କରଉଛି। ଓଡ଼ିଆ କହିଲା ହଁ ବ୍ରହ୍ମ ଅଛି ମାନୁଛି, ସିଏ ହେଲା ଶୂନ୍ୟ, ଶୂନ୍ୟ ବ୍ରହ୍ମ। ସେ ବ୍ରହ୍ମର ଆକାର ନାହିଁ, ସେ ବ୍ରହ୍ମ ଶୂନ୍ୟ। ଆକାଶରେ ତାରା ମୁଁ ଦେଖୁନି, ଆକାଶ ହେଉଛି ଶୂନ୍ୟ। ତାକୁ କିଏ ଆବିଷ୍କାର କରିଛି? ସାରଳା ବାବୁ ଲେଖିଛନ୍ତି, କିନ୍ତୁ ଆମେ ଜାଣିନୁ। ମୁଁ କହିବା କଥା ଯେ ଏଇ ଯେଉଁ ଜିନିଷଟା ଓଡ଼ିଆ ସବୁବେଳେ ମତାନ୍ତର ନୁହଁ, ବିରୋଧ ନୁହଁ, ମୋ ବାଗିଆ ମୁଁ ଦେଖୁଛି ଏବଂ ସେଥିରେ ମୋର ବିଶ୍ୱାସ ରହୁଛି, ସେ ବିଶ୍ୱାସରେ ମୁଁ ଆଗଉଛି। ତେଣୁ ଓଡ଼ିଆ ହେଉଛି ବିଶ୍ୱାସ। ଯେଉଁ ବିଶ୍ୱାସରେ ଆମେ ଚଳୁଛୁ, ଆମ ପ୍ରଥା ଚାଲୁଛି, ପରମ୍ପରା ହେଉଛି। ମୋତେ କହିଲେନି ପରମ୍ପରା ଆମର ଅଛି, ପାରମ୍ପରିକ। ତମେ ତାକୁ ଆଉ ଗୋଟେ କ'ଣ ଆଣିକିରି ଇଂରାଜୀ ଶିଖେଇକିରି, ହିନ୍ଦୀ ଶିଖେଇକିରି, ଆଉ କ'ଣ କରିକିରି ନା କ'ଣ ଖାଇବାରେ ଟିକେ ମସଲା ପକେଇକିରି ମୋତେ ଆଉ ବଦଳାଇ ଦିଅନି। ମୋର ପରମ୍ପରାରେ ମୋତେ ହିତ। ତେଣୁ ଏଇ ଯେଉଁ ପାରମ୍ପରିକତା, ଟ୍ରାଡିସନାଲିଜମ, ସେଇଟା ଶବର ସଂସ୍କୃତି। ତେଣୁ ଆମେ ତାଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ବୁଲିଲା ବେଳକୁ ତାଙ୍କୁ ପୋଷଉନି। ତେଣୁ ତାଙ୍କୁ ଆମ ଓଡ଼ିଆଙ୍କୁ ମୁଁ କହୁଛି ଯେ ସରକାର ଅଛନ୍ତି, ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣମାନଙ୍କ ମଧ୍ୟ କିଏ ଏସବୁ କାର୍ଯ୍ୟରେ ଆପଣଙ୍କ ପଲିସିରେ କ୍ଷମତାରେ ଥାଇପାରନ୍ତି, ଯେ ଆମେ କେମିତି ଭାବରେ ଦେଶକୁ ଉଠେଇବାକୁ ହେଲେ ଯେଉଁଟା ଉନ୍ନତି ବୋଲି କହୁଛୁ, ଉନ୍ନତି କ'ଣ? ଦିପଦ ଇଂରେଜୀ କୁହ, ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅ ନା କ'ଣ? ଆମକୁ ଶିଖାଲା ଟାଇ ପିନ୍ଧ, ଏଇଟା ହେଲା କି ତମେ ବାନ୍ଧିକିରି ଚାଲିଲ। ଏ ଦେବବାବୁ ତ ବସିଛନ୍ତି, ଦେବବାବୁ ଆମକୁ ମାନେ 21 ବର୍ଷ ବୟସ ଦେବବାବୁ ମୋତେ ପ୍ରେରଣା ଦେଇଥିଲେ ଯେ ଓଡ଼ିଆ କଥା ବୁଝିବୁ ବୋଲି। ବାପାଙ୍କ ପରେ ଦେବବାବୁ ହେଉଛନ୍ତି ଗୁରୁ ମୋର। ତେଣୁ ମୁଁ କହିବା କଥା କ'ଣ ଯେ ଏଇ ଯେଉଁ ଜିନିଷଟା ଓଡ଼ିଆର ଅଛି, ଯେଉଁଟାର ଓଡ଼ିଆର ଅସାଧାରଣତ୍ୱ, ମୁଁ ମୋ ବାଗିଆ କରେ, ମୋ ଦେଉଳର ତୁଳନା ନାହିଁ। ଦକ୍ଷିଣ ଦେଉଳ ଅଛି, ଉତ୍ତର ଦେଉଳ ଅଛି, ଏଠି ମୋ ଦେଉଳ ଅଛି, ମୋ ବାଗିଆ ମୁଁ କରିଛି। ସେ ଦେଉଳର ସବୁ ତଣ୍ଡି ତଣ୍ଡି ଖଣ୍ଡି ଏମିତି ସବୁ ଲେଖିଛି, ବୁଝିପାରୁଛ? ସିଏ ହେଉଛି ମୋ ଦେଉଳ ନାଁ ସବୁ। ବାସ୍ତୁଶାସ୍ତ୍ର ଅଛି, ସେଥିରେ ଶିଳ୍ପଶାସ୍ତ୍ର ନାଁ ସବୁ ଅଛି, ଓଡ଼ିଆ ତାକୁ ଜାଣେନି, ସିଏ ତାର ହିସାବ କରିକିରି ତା ବାଟରେ ସେ ଅଛି। କିନ୍ତୁ ସେ ଦେଉଳ ଅଛି। ମୁଁ ତା ବୁଝିପାରୁଛ କ'ଣ ମୁଁ କହୁଛି? ମୋ ବାଗିଆ ମୁଁ ଅଛି, ମୋର ବିଶ୍ୱାସ ଅଛି, ମୋ କାମରେ କିନ୍ତୁ ହେଳା ନାହିଁ। ମୁଁ ଯେଉଁ କାମଟା କଲି ନିଦା କରିକି କଲି, ତା କାରଣ କ'ଣ? ମୁଁ କାମ ମୋ ପାଇଁ କରୁନାହିଁ, ମୁଁ କାମ ଠାକୁର ପାଇଁ କରୁଛି। ମୋ କାମର ଭାଗିଦାର ମୋ ପରମ୍ପରା, ସେମାନଙ୍କ ପାଇଁ କରୁଛି। ଏବେ ଅସୁବିଧା କ'ଣ ହେଇଛି ନା, ମୋ ସମୟରେ କ'ଣ ଘଟଣା ଘଟିବ, ମୋ ସ୍ଥାୟିତ୍ୱରେ ମୁଁ 2 ବର୍ଷ ଅଛି ଗାଦିରେ କି 5 ବର୍ଷ ଅଛି ଗାଦିରେ, ବୁଝି ହେଉଛି ନା, ସେଇ ସମୟରେ କ'ଣ ଘଟିଯିବ। ଓଡ଼ିଶାରେ ତା ଘଟେ ନାହିଁ। କୋଣାର୍କ ମନ୍ଦିର ଗୋଟେ ଦିନରେ ହୁଏ ନାହିଁ, କି ଗୋଟେ ବର୍ଷରେ ହୁଏ ନାହିଁ, କି 5 ବର୍ଷରେ ହୁଏ ନାହିଁ। ତେଣୁ ସେଇ ଜାଗାରେ ମୋତେ ଲାଗୁଛି ଯେ ଓଡ଼ିଆକୁ ଅସୁବିଧା ହେଉଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ। ମୁଁ ତ ଓଡ଼ିଶାରେ ରହୁନାହିଁ, ଆସିବାକୁ ଚେଷ୍ଟା କରୁଛି, ଆସିଲେ ମୋ ତଣ୍ଟି ବସିଯାଉଛି, ତଣ୍ଟି ପଡ଼ିଯାଉଛି, ସତରେ ମୁଁ କହୁଛି। ମୁଁ ଆସେ ଭାରି ମୋର ଇଚ୍ଛା, ଆହୁରି କଥା ଦେଖିବା ପାଇଁ, ବୁଝିବା ପାଇଁ। କାହିଁକିନା ଏ କଥା ମୋ ମୁଣ୍ଡକୁ ଢୁକିଲା ପରେ, ମୁଁ ତ ବୈଜ୍ଞାନିକ ଲୋକ, ତେଣୁ ବୁଝିବାକୁ ଖାଲି କହିଦେଲେ ହେବନି, ଦେଖିବାକୁ ପଡ଼ିବ, ଲୋକଙ୍କ ସାଙ୍ଗେ ପରାମର୍ଶ କରିବାକୁ ପଡ଼ିବ, ତାଙ୍କର କ'ଣ ମନ ଡାକୁଛି ଦେଖିବାକୁ ପଡ଼ିବ। କାରଣ ମୋର ଧାରଣା, ମୁଁ କହୁଛି କ'ଣ, ଲୋକ ବନ୍ଧା ହେଇଛନ୍ତି, ବୁଝିହେଉଛି? ଆମେ ବି ଖାଇବା ପାଉନଥିଲୁ, ବନ୍ଧା ହେଇଛୁ। କିନ୍ତୁ ବନ୍ଧା ହେଲେ ମନଟା କୁଆଡ଼େ ଯିବ? ତେଣୁ ମୋ ଧାରଣା ଯେ ଆପଣ ହୁଏତ ସେମିତି ମନ ବି ଅଛି, କିନ୍ତୁ ମୋତେ ବସିବାକୁ ପଡ଼ୁଛି ସେଠି। ସେ କହୁଛନ୍ତି ଦିଏ ଫାଇଲ୍ ଦସ୍ତଖତ କର, କରୁଛୁ, ଦେଖ ଆକୁ କରୁଛୁ, ତନଖି କରିବାକୁ କହୁଛୁ। ମୋତେ କିନ୍ତୁ ଟିକେ ବଢ଼େଇ କାମ କରିବାକୁ ଇଚ୍ଛା, ହାତରେ ଗଢ଼ିବାକୁ ଇଚ୍ଛା, ଟିକେ ରାନ୍ଧିବାକୁ କଷିବାକୁ ଇଚ୍ଛା, ଆଉ କରିପାରୁନି। ତାପରେ ଆସିକିରି ଘରେ ପାଟିତୁଣ୍ଡ କରୁଛି, କାହିଁକିନା ଅସନ୍ତୋଷ ହେଇଗଲା। ତେଣୁ ଆମେ କେମିତି ବଦଳେଇବା ଓଡ଼ିଆର ଯେଉଁ ପୋଟେନ୍ସିଆଲ, ଯେଉଁଟା ନିଜର ମନୋଭାବ, ଯେଉଁଟା ବ୍ୟକ୍ତିଗତ ଆବିଷ୍କାର, ଯେଉଁଟା ପରମ୍ପରା, ଯେଉଁଟା ତାକୁ କେମିତି ଆମେ ଢକ୍କନ କାଢ଼ିକିରି, ତୁ ଓଡ଼ିଆରେ, ତୋର କେହି ବନ୍ଧନ ନାହିଁ, ତୁ କର କର। ସେ ଲୋକର କିଛି ଖାଦ୍ୟ ଲୋଡ଼ା ନାହିଁ। ଓଡ଼ିଆ କହେନି ଯେ ମୁଁ ଖାଇବି ବୋଲି। ମୁଁ ତ ବୁଝିପାରୁଛ ନା, ଓଡ଼ିଆର କାମରେ ଆନନ୍ଦ। ମୁଁ ଦେଖିଛି, ଏ ମୁଁ ଯାଇଥିଲି, ବିନୋଦ ମହାରଣା ବୋଲି ଅଛନ୍ତି, ବିନୋଦ ମହାରଣା ଏଇଠି ଅଛନ୍ତି, ଲିଙ୍ଗରାଜ ମନ୍ଦିର କଡ଼ରେ ତାଙ୍କର ଗାଁ କ'ଣ ପଡ଼ା ଅଛି। ଯାଇଥିଲି ମୁଁ ସେଇଦିନ, ତାଙ୍କ ଘର ଖୋଜିକିରି ପାଇବାକୁ ଟିକେ କଷ୍ଟ ଲାଗିଲା, କିନ୍ତୁ ପାଇଲି। ସେ ଆସିଥିଲେ ବିଦେଶକୁ ତାଳପତ୍ର ଶିଳ୍ପୀ ହିସାବରେ 1987 ମସିହାରେ, ମୁଁ କରିଥିଲି ସ୍ପନ୍ସର। ସିଏ ଆସିଥିଲେ, ଆଉ ଜଣେ ବେହେରା ବୋଲି ଆସିଥିଲେ କଟକ, ତାରକସି କାମ ବହୁତ ନାଁ କଲେ। କିନ୍ତୁ ତାଙ୍କୁ ମୁଁ ଦେଖିଲି, ସିଏ ହେଲେ ଓଡ଼ିଆ। ଦେଖିଲେ ଉପରୁ ଦେଖିକିରି ସେଠୁ ଆଉ ଟିକେ କେତେ କେତେ ବର୍ଷ ହେଇଗଲାଣି, 87 ମସିହାରୁ 30 ବର୍ଷ ଗଲାଣି। ଆଉ ସିଏ ବୁଢ଼ା ହେଇଗଲେଣି, ଚଷମା ଲଗେଇଲେଣି, ମୁଁ ବି ବୟସ ହେଇଗଲାଣି। ସେ ଦେଖୁଛନ୍ତି ଇଏ କିଏ ଆସିଲା କାହିଁକି? ସେଠୁ ମୁଁ ବି ଦେଖିପାରୁନି, ମୋର ବାଇଫୋକାଲ। ତେଣୁ ଉପରେ ସିଏ ଗୋଟେ ତାଙ୍କର ଦ୍ୱିତଲା କରିଛନ୍ତି ଉପରେ। ସେଠୁ ମୁଁ କହିଲି ଲୋକଟା ନୁହଁ କି? କାହିଁକିନା ମୋର ନାଁ ଥିଲା ସୋମନାଥ ମହାରଣା ବୋଲି, ନାଁଟା ଟିକେ ବିସ୍ମରଣ ହେଇଯାଇଛି। ସୋମନାଥ ମହାରଣା ଖୋଜିଲି, ତାପରେ ସେ ବୁଝିଲା ବେଳକୁ ସେମାନେ କହିଲେ ନାଇଁ, ବିନୋଦ ମହାରଣା, ସେ ଯାଇଥିଲେ ଆମେରିକା। ସେଠି ବିନୋଦ ମହାରଣା। ମୋ ମନ ଦକା ଅଛି, କିନ୍ତୁ ସୋମନାଥ ବୋଲି ମୋର ଟିକେ ସ୍ମୃତି ଉପରେ ନିଜର ବିଶ୍ୱାସ, ସୋମନାଥ ବୋଲି ଭାବିଛି। ତେଣୁ ତାଙ୍କୁ ଦେଖିକିରି ଯେଉଁଠି ତାଙ୍କୁ ଦେଖି ଚିହ୍ନି ପାରିଲିନି, ମୁଁ କହିଲି ଲୋକ ନୁହଁ। ଆଉ ତାପରେ ସେ ତଳକୁ ଆସିଲେ, ଦେଖିଲା ବେଳକୁ ସେଇ ଲୋକ, ସେମିତି ହସ, ଏବଂ ସେ ହସ ହେଉଛି ଓଡ଼ିଆ ହସ। ଠାକୁର ହସ ସିଏ। ତମେ ପଇସା ନେଇ ମୋ ପାଖକୁ ଆସିନ, ତମେ ବନ୍ଧୁ ହେଇକି ମୋ ପାଖକୁ ଆସିଛ। ବିଜୁ ବାବୁ, ସିଏ ହଠାତ୍, ମୋ ତାଙ୍କ ନାଁ ମନେ ନାହିଁ, ସିଏ ଏମିତି ବିଜୁ ବାବୁ। ମୁଁ ସେଠୁ କହିଲି ବିନୋଦ, ମୁଁ ସେଠୁ କହିଲି, ମୁଁ ଜାଣିଲି ଯେ, ମୁଁ କହିଲି ଚିହ୍ନିଲ? ଆଉ ମୁଁ କହୁନି ବିନୋଦ କି ସୋମନାଥ ବୋଲି, କାରଣ ମୋର ଦରକାର ଅଛି ଆହୁରି। ଚିହ୍ନିଲ ନା? ଚିହ୍ନିବିନି। ସେଇଠୁ ମୁଁ ଓଡ଼ିଆକୁ ଦେଖିଲି। ତା କାରଣ କ'ଣ? ସେ କାରିଗର, ଆଖି ନିଘା କରି କାମ କରନ୍ତି। ମୁଁ ଦେଖିଛି ତାଙ୍କ କାମ। ଯେତେବେଳେ ସେ କାମ କରନ୍ତି, ସେ କାମରେ କିଛି ଆଉ ସଂସାର ଭାସିଗଲେ ତାଙ୍କ କାମ ବନ୍ଦ ନାହିଁ, ତାଙ୍କ ଆଖି ସେଇ ଲେଖା ଉପରେ। ତେଣୁ ସେଇଟା ହେଉଛି ଆମର ନିଜର ଗୁଣ, ପ୍ରତ୍ୟେକଙ୍କର ଅଛି। ତେଣୁ ଆମେ କେମିତି ଭାବରେ ଏ ଦେଶରେ ସେଇ ଜିନିଷଟାକୁ ପୁଣି ଫେରେଇବା। ଏ ଦେଶ କୋର୍ଟ କଚେରୀ କାରଖାନା କରିକି ଉଠିବନି, ଏ ଦେଶ କଳାରେ ଉଠିବ, କାମରେ ଉଠିବ, ଆପଣା ହାତରେ ଉଠିବ, ଫସଲରେ ଉଠିବ, କାରିଗରରେ ଉଠିବ, ଉତ୍କର୍ଷରେ ଉଠିବ। ଉତ୍କର୍ଷ କାହିଁକି ନା ଆମେ କାମରେ ଫିସାଦି କରୁନାହିଁ। ଆଉ ତମେ ଆମକୁ ବତଉଛ ଏମିତି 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 କରିଦିଅ ବୋଲି, ମୋ ମନ ଲାଗୁନି, ମୁଁ ପେଚା କେମିତି କରିଦେଇକି ପଳଉଛି। ଆରେ ଏମିତି କଲୁ କାହିଁକି, ଦେଖେ କ'ଣ ହେଲା, ଇଏ ହେଲା, ହେଲା, ହଁ କରିଦେବି। ମୁଁ ତ ବୁଝିପାରୁଛି ଏମିତି ହେଇକି ଦେଶଟା ବର୍ତ୍ତମାନ ଅସୁବିଧାରେ ଚାଲିଛି। ମୁଁ ଦେଖୁଛି ଲୋକ ପରସ୍ପରକୁ ନିନ୍ଦା କରୁଛନ୍ତି, ତୁ କଲୁନି, ସେ କଲୁନି, ସେ କଲାନି, ସେ କଲାନି। ଯିଏ ଯାହା କରିବା କଥା, ଯେଉଁଥିରେ ଯାହାର ଆନନ୍ଦ ହେବା କଥା, ସବୁରିଆଟା ସକାଳୁ ଉଠିଲେ ତାର ଟିକେ ପଣା ପିଇବା କଥା, ବେଶୀ ତା ଦର ଲୋଡ଼ା ନାହିଁ, ଟିକେ ଲୋଡ଼ା, କିନ୍ତୁ ତାପରେ ତାର ମନ। ମୁଁ ଯାଇଥିଲି ପ୍ରାଚୀ ନଈ, ପ୍ରାଚୀ ନଈ ଅଛି, ପ୍ରାଚୀ ନଈ ପାଖରେ ମାଧବମାନଙ୍କର ମନ୍ଦିର ଅଛି। ସେ ମନ୍ଦିରମାନଙ୍କୁ ଜଣେ ଲୋକ ଆବିଷ୍କାର କରିଛନ୍ତି। ନୂଆ ମନ୍ଦିର ସବୁ, ପୁରୁଣା ମନ୍ଦିର ସେ ସବୁ ଜଙ୍ଗଲ ହେଇଯାଇଥିଲା, ତାକୁ ସବୁ ଖୋଳିକିରି କାଢ଼ିଛନ୍ତି। ମୁଁ ଯାଇଥିଲି ଦେଖିବା ପାଇଁ, ଏଥର ନୁହଁ, ଆଗ ଆଉ ଥରେ 2015 ମସିହାରେ। ସେଠି କ'ଣ ହେଇଛି ନା, ମୁଁ ହେଇଗଲା ସାତ ଯିବା, ସେଠି ହେଲା ବେଳକୁ ସିଏ ମୁଗୁନି ପଥରରେ, କଳା ପଥର, କଳା ପଥରରେ ଠାକୁରାଣୀ ମାଧବ ମୂର୍ତ୍ତି ସବୁ ବନା ହେଇଛି, ଠାକୁରାଣୀ ମୂର୍ତ୍ତି ବନା ହେଇଛି। ମୁଁ ଯାଇଥିଲି ବୁଝିବା ପାଇଁ ଯେ ଯେଉଁମାନେ ଆମର ଯେଉଁମାନେ ପଥୁରିଆ ଅଛନ୍ତି, ସେମାନେ ଆମ ଗାଁ ପାଖରେ, ଆମେ ହେଉଛୁ ପୁରୀର ଶାସନ ବୀରପ୍ରତାପପୁର, ଆମ ପାଖରେ ରଘୁରାଜପୁର ଅଛି, ଚନ୍ଦନପୁର ଅଛି, ସେଠି ଚିତ୍ରକର ଅଛନ୍ତି। ମୁଁ ଯାଇଛି ତାଙ୍କ ଗାଁକୁ, ଦେଖିଛି ମୋତେ କେମିତି କାମ କରୁଛନ୍ତି। ଏଠି ମୁଁ ଯାଇଥିଲି ଯେ ପଥର ସେଠି କାମ କରିବାରେ ତମେ ଭାବିପାରିବ ଯେ ତମେ ନିଜେ ଗୋଟେ ତୁଳି ନେଇକିରି କି କ'ଣ କଲମ ନେଇକିରି ଆଉ ଏ ଯେଉଁ ରଙ୍ଗ ନେଇକିରି ଏମିତି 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 କରିକି ଦେଖିବ, ଦେଖିକି ପୁଣି କରିପାରିବ ଏବଂ ଟିକେ ତା ଭିତରେ ଠିକ୍ ହେଲା କି ନାହିଁ ଏକଟ ସେକଟ କରୁଥିବ, ଟିକେ ଖରା ଛାଇ ଅଛି, ଭଲ ଖରାରେ ବସିବ, ଏସବୁ ହେଇକି ତମେ ଭାବିପାରିବ ଯେ ହଁ କରାହେଇପାରେ ବୋଲି। କିନ୍ତୁ ପଥର ଖୋଳିଲା ବେଳକୁ ତମେ ତାକୁ ଆଖି ଏକଟ ସେକଟ କରିପାରିବନି। କେମିତି ଜାଣିବ ଯେ ପଥରଟା ଏଇ ପ୍ରକାର ଚାହିଁବ ବୋଲି? ସେ ଉପାୟଟି କ'ଣ? ତାକୁ କେମିତି ଆବିଷ୍କାର କରିବ? ତାର ତ କିଛି ଢାଞ୍ଚା ନାହିଁ। ତୁମେ ନିଜେ ଖୋଳୁଛ, ସେ ଖୋଳିଲା ବେଳେ କ'ଣ ବାହାରିବ? ପୃଥିବୀର ଅନ୍ୟ କୌଣସି ଜାଗାରେ ଏତେ ବିଗ୍ରହ ନାହିଁ। ସମସ୍ତେ ବିଷ୍ଣୁ ମୂର୍ତ୍ତି ବନେଇଛନ୍ତି। କିଏ କିଏ ହରପାର୍ବତୀ ମୂର୍ତ୍ତି ବନେଇଛନ୍ତି। ଆମ ଓଡ଼ିଶାରେ ଯେତିକି ଠାକୁରାଣୀ ମୂର୍ତ୍ତି ଅଛି କୁତ୍ର ବି ନାହିଁ। ସେଠି ମୁଁ ଦେଖିଲି କେଉଁ ଠାକୁରାଣୀ 18 ହାତ, 12 ହାତ, 10 ହାତ, 8 ହାତ, କିଏ ହାତୀ ଉପରେ ବସିଛି, କିଏ ଘୋଡ଼ା ଉପରେ ବସିଛି, କିଏ ମାରୁଛି, କିଏ ଧରିଛି, କ'ଣ ସେ କ'ଣ ସେ ଜିନିଷ ଓଡ଼ିଆ କୃତି। ସିଏ କାରିଗର, ସେ ବହି ଦେଖି କରୁନି, ସେ ଭାବନାରୁ କରୁଛି। ତାକୁ ଯାହା ଝୁଙ୍କିଲା, ତାକୁ ଲୋକ ପଇସା ଦେଇକି ତୁ ଆଜି 18ଟା ହାତ କରିଦେ ଆଜି। ତାକୁ ଆମ ଲୋକମାନେ ବିଦେଶରୁ ଆସିକିରି ଫଟୋ ଉଠେଇକିରି ଦେଖୁଛନ୍ତି, ଖୋଜୁଛନ୍ତି ଶାସ୍ତ୍ର ଯେ କୋଉଠୁ ଦେଖିକିରି କଲା ବୋଲି। କାରଣ ତାଙ୍କ ଧାରଣା ଯେ ବହିଟା ଆଗ ଆଉ ଚିତ୍ରଟା ପଛ। ଓଡ଼ିଆରେ ଆଗ ଚିତ୍ର ପଛେ ବହି। ବୁଝି ହେଉଛି? ଏଇଟା ହେଉଛି ଓଡ଼ିଆର ବୈଶିଷ୍ଟ୍ୟ। ଆମ କଥାରେ ଟାଣ ଅଛି, ଆମ ଚିତ୍ରରେ ଅଙ୍କା ଅଛି। କାହିଁକି ନା ଚିତ୍ରଟା ଆମେ ଅନ୍ୟଠୁ ବୁଝି କହୁନୁ, ମନ ଡାକିବାର କହୁଛୁ, ଯାହା ମୋ ମନକୁ ଡାକିଲା। ଡେରି ହେଲାଣି, ଆଉ କେତେ କଥା କହିବାକୁ ଥିଲା, ଆଉ ଏତିକି କହିବି। କାହାର କାହାର ଯେ ପ୍ରଶ୍ନ ଥିଲେ ମଧ୍ୟ ମୁଁ ଉତ୍ତର ଦେବି। ଆପଣମାନଙ୍କୁ ବହୁତ ଧନ୍ୟବାଦ ମୋତେ ଶୁଣିଲେ। ଏବଂ ମୋର ପ୍ରାଣର କଥା ବାପାଙ୍କ ତରଫରୁ କହୁନି, ଗୋଦାବରୀଶ ମିଶ୍ର ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସାଧନା କରିଛନ୍ତି। କିନ୍ତୁ ଓଡ଼ିଆକୁ ଚିହ୍ନ, ଓଡ଼ିଆକୁ ଚିହ୍ନିବା ମାନେ ନିଜକୁ ଚିହ୍ନ, ଭିତରକୁ ଚିହ୍ନ। ସକାଳୁ ମୋ ମନ କ'ଣ ଡାକୁଛି ଏବଂ ଆମକୁ କିଛି ପରିମାଣରେ କାମ କରିବାକୁ ହେବ। ଶାସନ ଆଉ ଶାସନରେ ଆମକୁ ଚଳିବାକୁ ହେବ। କିନ୍ତୁ ତା ବାଦେ ଆମର ଯେଉଁଟା ପରମ୍ପରା ଅଛି, ମୁଁ କହୁଛି କ'ଣ, ଯଦି ଆମେ କାରିଗରୀ ନ କରିପାରିବା, ବଢ଼େଇ କାମ, କାଠ ଶିଙ୍ଗ କାମ, କମାର କାମ, ପଥର କାମ, ନାଚ, ସବୁ ଦେଶର ବିଭିନ୍ନ ପ୍ରକାର ଗୀତ ଅଛି, ଛନ୍ଦ ଅଛି। ଆମେ କରୁଥିଲୁ ବୈଷ୍ଣବ ବାଣୀ ଯାତ୍ରା ବହୁତ ଦିନ ତଳେ। ମୁଁ ଆରମ୍ଭ କରିଥିଲି ଗୋଟେ ପାର୍ଟି 1963 ମସିହାରେ। ସେ ପାର୍ଟିରେ ବୈଷ୍ଣବ ବାଣୀ ଲେଖିଛନ୍ତି, ଗୀତ ଅଛି, ଛପା ହେଇଛି ସବୁ ବହି। ଦେଖିଲୁ, ଦେଖିଲା ପରେ ତାକୁ ସ୍ୱର କରିବ। କବିଚନ୍ଦ୍ର କାଳୀ ପଟ୍ଟନାୟକ ଥିଲେ, ତାଙ୍କ ଘରକୁ ଗଲୁ, ସ୍ୱର ଦିଅ। ଓଡ଼ିଆର ସ୍ୱର ନାହିଁ। ଓଡ଼ିଆର କଥା ହେଉଛି ଓଡ଼ିଆ ସ୍ୱର। ସେ ଯେଉଁ ଗୀତ ଲେଖା ହେଇଛି, ସେ ଗୀତରେ ତମେ କୋଉଠି କାଟିବ, ଏମିତିକି ଛନ୍ଦ ନାହିଁ। ସେ କବି ହେଲା, ସେ କବି ସେଇ ମାଧ୍ୟମରେ ଲେଖିଛି, ନିଜେ ଗାଇଛି। ତେଣୁ ଓଡ଼ିଆ ଗାଏ, ହଳିଆ ଗାଏ। ମୁଁ ତା ବୁଝିପାରୁଛ କ'ଣ ମୁଁ କହୁଛି? ଏଇଟା ହେଉଛି ମୁଁ କହିବା ପାଇଁ ଆସିଲି ଯେ ଆମକୁ ଛନ୍ଦ, ଛନ୍ଦ ମାନେ କ'ଣ? ଛନ୍ଦ ବନ୍ଧନ। ଏଇ ବାଟରେ ଯା, ମୁଁ ମୋ ବାଟିଆ ଯିବି, ତୁ ମୋତେ କାହିଁ କହୁଛୁ ବାଟ ବୋଲି? ହିନ୍ଦୁସ୍ତାନୀ, କର୍ଣ୍ଣାଟକ ସେସବୁ ଧନ୍ଦା ଛାଡ଼। ଆମେ କରିଥିଲୁ ଓଡ଼ିଶୀ ନାଚ, ଓଡ଼ିଶୀ ଆମେ ସେ ଓଡ଼ିଆ ମାନେ ସେ ଓଡ଼ିଆ ସେ ଲୋକଙ୍କୁ ଡକେଇଲୁ, ଓଡ଼ିଶୀ ନାଚ, ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ। ଆଉ ଅକ୍ଷୟ ମହାନ୍ତି ଆସିଥିଲେ 1979 ମସିହା। ମୁଁ କଲି ହାର୍ଭାର୍ଡ଼ରେ ପ୍ରୋଗ୍ରାମ। ଅକ୍ଷୟ, ମୁଁ କହିଲି, ଅକ୍ଷୟ କହିଲା ମୁଁ ତ ଓଡ଼ିଶୀ ଗାଏନି ଏତେ। ମୁଁ କହିଲି ତମେ ଏଠି ବିଦେଶରେ ତୁମେ ଆଧୁନିକ ଗାଇଲେ କି କ'ଣ କହି, ମୁଁ କ'ଣ କହିବା, ଆମର ପରିଚୟ ଓଡ଼ିଶୀ। ଆଚ୍ଛା ହଉ, କହିଲେ ମୋର ଦୁଇଟା ଅଛି, ଦୁଇଟା ଓଡ଼ିଶୀ ଗାଇବି। ମୁଁ କହିଲି ହଉ, ଗୋଟେ ତବଲଚି ଦରକାର। ଆଚ୍ଛା, ସେ ତବଲଚି ଖୋଜ। ଦେଖିଲା ବେଳକୁ କୋଉ ତବଲଚି ଓଡ଼ିଶୀ ଗାଏ, ଓଡ଼ିଶୀ ଗୀତରେ ବଜେଇ ପାରିବେ ନାହିଁ। ଓଡ଼ିଶୀ ଗୀତର ବୋଲ ତବଲଚିର ବୋଲ ସାଙ୍ଗେ ସମ୍ପର୍କ ନାହିଁ। ଆମର ଜଣେ ଓଡ଼ିଆ ଲୋକ, ସିଏ ବନାରସରୁ ଶାନ୍ତା ପ୍ରସାଦ ବୋଲି ଥିଲେ, ବନାରସର ବଡ଼ ତବଲା ବାଦକ, ତାଙ୍କ ଶିଷ୍ୟ ସିଏ। ତାଙ୍କର ବି ନାଁ ପ୍ରସିଦ୍ଧ ଥିଲା। ତାଙ୍କୁ ଆମେ ଆଣିଲୁ, ବସିଲୁ, ଆଉ ତାଙ୍କ ରିହର୍ସାଲ ହେଲା ଅକ୍ଷୟର ଆଉ ତାଙ୍କର, ଆଉ ତାଙ୍କ ହାତ ଅଟକି ଯାଉଛି କାହାର। ସେଠୁ ମୁଁ କହୁଛି ତୁ ଅକ୍ଷୟ ତମେ ଗାଇପାରୁନ, ଓଡ଼ିଶା ମଧ୍ୟ ତୁମର ପ୍ରବେଶ ନାହିଁ। ସେ କହୁଛି ନାଇଁ, ମୁଁ ଠିକ୍ ଗାଉଛି। ବୁଝିଲା ବେଳକୁ ତାଙ୍କ ବୋଲ ଆ ବୋଲ ସାଙ୍ଗେ ମିଶୁନାହିଁ। ତା କାରଣ କ'ଣ ହେଉଛି ନା, ଓଡ଼ିଆଟା ହେଉଛି ଆମର ଇମ୍ପ୍ରୋଭାଇଜଡ, ଆପଣା ଛାଏଁ ସେଇଠି କୋଉଠି ବାଜିବ, ବୁଝିହେଉଛି? ତେଣୁ ଏଇ ହେଲା ଓଡ଼ିଆ ଦେଶ। ଏ ପ୍ରକାର ସୃଷ୍ଟି ଏବେ ହେଇନି, ହଜାର ହଜାର ବର୍ଷ ହେଇକି ସୃଷ୍ଟି ହେଇଛି। ଏବଂ ଏ ସୃଷ୍ଟି ହେଉଛି କ'ଣ, ଆମେ ଆମ ବାଗିଆର ଅଛୁ। ଆମ ଠାକୁର ଜଗନ୍ନାଥ, ସିଏ ଶୂନ୍ୟ ବ୍ରହ୍ମ, ତାକୁ ଆମେ ଗୋଟେ ଏମିତି ଦାରୁ ବ୍ରହ୍ମ ବୋଲି କହୁଛୁ, କିନ୍ତୁ ସିଏ କିଛି ଶୁଣେନି, ସେ ଜାଣେ ସବୁ। ମୁଁ ତାକୁ ଗୁହାରି କଲେ କହିବି ଯେ ତୁ ମୋ ସାଙ୍ଗେ ଥା ବୋଲି, ଆଉ ମୋତେ ପଇସା ପତ୍ର ପୁଅ ଫୁଅ ଭାର୍ଯ୍ୟା ଫାର୍ଯ୍ୟା ଦେବାକୁ କହିବାକୁ ଆମେ ତ କହୁନି, ବୁଝିପାରୁଛ? ଏଇଟା ଓଡ଼ିଆ ଆବିଷ୍କାର କରିଛି ଏବଂ ସେଇଟାକୁ ଆପଣମାନଙ୍କୁ ଆବିଷ୍କାର କରନ୍ତୁ ବୋଲି ମୁଁ କହିବା କଥା। ମୁଁ ଆସିବି ପୁଣି ଖୋଜିବି ଏଇ ପ୍ରକାର ତଥ୍ୟ ଠିକ୍ କି ନୁହଁ ବୋଲି। ଆଉ ତ ବହି ଲେଖିଲେ ହେବନି, ଆମକୁ ବୁଝିବାକୁ ପଡ଼ିବ, ବୁଝିକି ଦେଶକୁ ଉଠିବାକୁ ପଡ଼ିବ। ତେଣୁ ଦେଶ ରାଜନୀତି ନୁହଁ, ଦେଶ ହେଉଛି ମଣିଷ। ସେଇଟା ବାପା ବୁଝିଥିଲେ। ଏବେ ତ ବାପା ନାହାନ୍ତି, ବାପାଙ୍କୁ ପଚାରି ପାରୁନୁ ଯେ ଓଡ଼ିଶା ବଞ୍ଚିଛି ଲୋକଙ୍କ ଭିତରେ, ଲୋକ ସାହିତ୍ୟ, ଲୋକ ନାଚ, ଲୋକ ନାଟ, ଲୋକ ପରମ୍ପରା, ଲୋକ ଖାଦ୍ୟ, ଲୋକ ଠାକୁର, ଲୋକ। ସେ ଲୋକରେ ଆଉ ମୁଁ ଠାକୁର, ମୁଁ ବଡ଼ ସିଏ ସାନ ଏମିତି ନାହିଁ, ମୋର ପଇସା ଅଛି ତା ପଇସା ନାହିଁ ସେମିତି ନାହିଁ। ଆମେ ସମସ୍ତେ ଲୋକ। କାହିଁକି ଆମ ସମସ୍ତଙ୍କର ମନ ଅଛି। ତୁ ମନକୁ ଯୋଗେଇଲେ, ଲଗେଇଲେ ତୁ ଯାହା ଚାହୁଁଛୁ ତା ପାଇବୁ। ତାକୁ ସାରଳା ପ୍ରମାଣ କରିଛନ୍ତି। ମୁଁ ଭାବୁଛି ମଧ୍ୟ ସାରଳା ତାକୁ ପରୀକ୍ଷା କରିଛନ୍ତି, ପ୍ରମାଣ ବି କରିଛନ୍ତି। କାରଣ ଆମେ ଦେଖୁଛୁ ଯାହା ଲୋକଟା ଚଷା, ପାଠ ବେଶୀ ପଢ଼ିନି, ଏମିତି କିଛି ବୁନିୟାଦୀରୁ ଆସିନି। ମୁଁ ଯାଇଥିଲି ତାଙ୍କ ଗାଦିକୁ, ମୁଁ ଆସିଥିଲି ରିଲିଫ୍ ଦେବା ପାଇଁ 1999 ମସିହାରେ। ବଡ଼ ବାତ୍ୟା ହେଇଥିଲା, ଆମେ ବିଦେଶରୁ ଆସିଥିଲୁ, ଆସୁ ମଝିରେ ମଝିରେ। ସେଠି ଗଲାବେଳକୁ ଦେଖା ହେଇଛି ଝଙ୍କଡ଼, ସେ ଯେଉଁ କୁଜଙ୍ଗ ରାସ୍ତାରେ। ମୁଁ ଆଗରୁ ଯାଇଥିଲି ଥରେ, ସେବେ ସେଟା ମୁଁ ଦେଖିଲି ସେଠୁ ଗୋଟେ ଅଛି, ଗୋଟେ ପିଣ୍ଡି ଅଛି, ସାରଳା ଗାଦି ବୋଲି କହୁଛନ୍ତି। ଆଚ୍ଛା, ଏଇଥିରୁ ସେତେବେଳେ ମୁଁ ସାରଳା ପଢ଼ିଥିଲି ଆଗରୁ, ଟ୍ରାନ୍ସଲେଟ୍ କରିଥିଲି ମଧ୍ୟ, କିନ୍ତୁ ଲୋକଟାକୁ ମାନେ କ'ଣ ଧାରଣା କରିନଥିଲି ଲୋକଟା କିଏ ବୋଲି। ତାପରେ ଦେଖିଲି, ସେଠୁ ତୁମେ ବୁଝିବ ଏଇଠି ଚାଲୁଥିଲା, ଏଇଠି ବୁଲୁଥିଲା। ତେଣୁ ସେ ଲୋକଟା ଓଡ଼ିଆଟେ ହେଇକିରି ଏଇଠି ତମ ଯେମିତି ଅଛ ଏମିତି ଲୋକଟି, ସେ କହୁଛି ମୋତେ କିନ୍ତୁ ଠାକୁରାଣୀ ଡାକିଲା ବୋଲି କହିକିରି ତାପରେ ଯେଉଁ ପ୍ରକାର ସେ ଦର୍ଶନ ଦେଖାଉଛି, ପାଣ୍ଡିତ୍ୟ ଦେଖାଉଛି, ଭାଷା ଦେଖାଉଛି, ଆପଣ ତାକୁ ଦେଖିଲେ ବିସ୍ମୟ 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 ହେବ। ଇଏ ମୋର ଗୋଟେ ଭାଇଟେ ସିଦ୍ଧେଶ୍ୱର ପରିଡ଼ା, ନିଜକୁ ଶାଳା ବୋଲି କହିକି, ଦାସ ବୋଲି କହିକିରି ସିଏ ତାର ଚଲେଇଛି। ସିଏ ହେଲା ଓଡ଼ିଆ। ସେ ସତରେ କ'ଣ ଯାହା ପାରେ ତା ଲେଖୁଛି। ତାପରେ ସେଠୁ କ'ଣ କହୁଛି ଜାଣିଛ? କ'ଣ କହୁଛି କିଏ କହିବ? ଠାକୁରାଣୀ ମୋତେ କହିଲା, ନିଘା କଲା କହିନି, ଠାକୁରାଣୀ ମୋତେ କହିଲା ବୋଲି ମୁଁ ଲେଖିଲି। ଇଏ ମାନେ ମୋର କିଛି କହିବା ନାହିଁ ଏଥିରେ। ଦୁନିଆ ଶାସ୍ତ୍ରକୁ ସିଏ ଅବାନ୍ତର ବୋଲି କହିକି ଚଲେଇଛି। ଶାସ୍ତ୍ର ମହାଭାରତ ଶାସ୍ତ୍ର ଅଛି, ସେଥିରେ ଭଲ ଗନ୍ଧ ହେଇଛି, ତାକୁ ସେ ତା ବାଗିଆ ଋଷିକୁଲ୍ୟା ନଈ, ବିଶ୍ୱାବସୁ ଶବର, ଜଗନ୍ନାଥ, କୁଆଡ଼ୁ କୁଆଡ଼ୁ କ'ଣ କ'ଣ ଆଣିକିରି ସିଏ ତାର ଗୋଟେ ପାଲା ଚଲେଇଛି। ସିଏ ହେଲା ଓଡ଼ିଆ। ମୁଁ ମୋ ବାଗିଆ କାମ କରେ, ତେଣୁ ମୁଁ ମୋ ବାଗିଆ ଯାହା କହିବା କଥା ଆପଣଙ୍କୁ କହିଲି। ଧନ୍ୟବାଦ।
ବନ୍ଧନରେ ଅଛୁ ବୋଲି କହିଲେ, ଆମେ ସବୁ ବନ୍ଧନରେ ଅଛୁ ବୋଲି ମୁଁ କାଇଁ ଆଗ୍ରି କରୁନି। ବନ୍ଧନରେ ନାହିଁ ଆମେ। ବରଂ ରସେଲ 1800 ମସିହାରେ ତାଙ୍କର କହିଥିଲେ, "We are all born free, but we are all in chains." Russell କହିଥିଲେ 1800 ମସିହାରେ। କିନ୍ତୁ ଆମେ ବନ୍ଧନରେ କାହିଁକି ରହିଛେ? ଆମେ ତ ଆମ ମନ ଇଚ୍ଛା ଯାହା ଭଗବାନ କହିଲେ ଆମେ କଲେ। ଆମେ ବନ୍ଧନ ବୋଲି କାହିଁକି କହିଲେ ଆପଣ ସାର୍?
ମୁଁ ଦେଖୁଛି ଯାହା ଲୋକମାନଙ୍କର ଯେଉଁ ପ୍ରକାର ସ୍ୱାଧୀନ ଚେତା ହେବା କଥା, ସ୍ୱାଧୀନ ଚେତାର ଗୋଟେ କାମ ହେଉଛି କ'ଣ ଯେ ତମ ମନ ଡାକିବ। ସମସ୍ତେ କହୁଛନ୍ତି ଦୁର୍ନୀତି ଅଛି, ଲାଞ୍ଚ ହେଉଛି, ଏପରି କହୁଛନ୍ତି। ସ୍ୱାଧୀନ ଚେତାଟା ଅନ୍ୟ ଉପରେ ମନ୍ତବ୍ୟ ଦିଏ ନାହିଁ। ତେଣୁ ସିଏ ଜାଣେ ଯେ ମୋର ମନ ଅଛି, ମୋ ମନକୁ ମୁଁ ଉପଯୋଗ କରିପାରିବି। ତେଣୁ ଯିଏ ଉପଯୋଗ କରୁଛନ୍ତି ସେମାନେ ସ୍ୱାଧୀନ ମଧ୍ୟ ଅଛନ୍ତି। ମୁଁ ସାଧାରଣ ଭାବରେ ଦେଖୁଛି ଲୋକମାନେ ମନକୁ ଉପଯୋଗ କରୁନାହାନ୍ତି, ମନକୁ ବାନ୍ଧିକିରି ଯାହା ତାଙ୍କୁ କୁହାହେଉଛି ତା କରୁଛନ୍ତି। ତମେ କହିବ ମୁଁ ଦସ୍ତଖତ କରିବି ନାହିଁ। ନାଇଁ, ଠାକୁର କଥା ନୁହଁ, ଆମେ ଭୟଭୀତ ହେଇଛେ, ଭୟ ହେଇଯାଇଛି, ଭୟ ହେଇଯାଇଛି। ଭୟ କ'ଣ, ଯେତେବେଳେ ଆମକୁ ବହୁତ ଦିନ ସରକାର ରଖିଲା, ଅଲଗା ସରକାର, ଗୋରା ସରକାର। ନାଇଁ, ଏବେ ସିନା ରାଜନୈତିକ ସ୍ୱାଧୀନତା ମିଳିଛି, ଆମର ମନ ସ୍ୱାଧୀନତା ଆସିନାହିଁ। କହିବେ?
ନିଜେ
What is the destination ଯୋଉଟା କି we are inching towards?
ସେଇଟା ବିଦେଶୀ ଧାରଣା। ସେଇଟା ବିଦେଶୀ ଧାରଣା। କ'ଣ ନା ବିଦେଶୀମାନଙ୍କର ଡେଷ୍ଟିନେସନ ଲୋଡ଼ା, ଆମ ଡେଷ୍ଟିନେସନ ମନ। ଆମ ଡେଷ୍ଟିନେସନ ଯୋଉଟା ମୁଁ କହିଲି ପରା, ବିଦେଶରେ ମନର ଆବିଷ୍କାର ହେଇନାହିଁ। ସିଏ କହିବା କଥା ଯେ ଆମେ ବର୍ତ୍ତମାନକୁ ଭବିଷ୍ୟତ ସାଙ୍ଗରେ ସଂଯୋଗ କରୁଛୁ, ଏ ପରମ୍ପରାକୁ ସେ ପରମ୍ପରା ସଂଯୋଗ କରୁଛୁ। କିନ୍ତୁ ମୁଁ କହିବି ଆମେ ଏକକ। ଏଇଟା ଯେଉଁ ମନୋବୃତ୍ତି, ମୁଁ ଗୋଟେ ଫିଜିସିଷ୍ଟ, ଆଷ୍ଟ୍ରୋନମର, ମୁଁ କସ୍ମୋଲୋଜି କରେ। କସ୍ମୋଲୋଜି ମାନେ କ'ଣ? ବ୍ରହ୍ମାଣ୍ଡର ନିୟମ କ'ଣ? ସେ ବ୍ରହ୍ମାଣ୍ଡ ନିୟମରେ ଆପଣ ହେଲେ ଯେଉଁ ମଣିଷ, ସେ ମଣିଷ ଭିତରେ ସମସ୍ତ ବ୍ରହ୍ମାଣ୍ଡ ଅଛି। ଏଇଟା ହେଲା ଓଡ଼ିଆ। ସମସ୍ତ ବ୍ରହ୍ମାଣ୍ଡ ମୋ ମନ ଭିତରେ ଅଛି। ମୁଁ ଯଦି ମନକୁ ଧାରଣା କଲି, ଯେତିକି ପୋଟେନ୍ସିଆଲ ଦୁନିଆର ସଂଯୋଗ ନାହିଁ, ଅନ୍ୟ କାହାକୁ ଦରକାର ନାହିଁ। ସଂଯୋଗ ହେଉଛି କ'ଣ? ମୋର ଆଉ କିଛି ସାହାଯ୍ୟ ଲୋଡ଼ା, ମୋ ସାହାଯ୍ୟ ଶୂନ୍ୟ, ସେ ଶୂନ୍ୟ ମୋ ମନ। ସେ ମନକୁ ମୁଁ ରଖିଲି, ତାପରେ ମୋତେ ଯାହା ଡାକିଲା ମୁଁ କଲି, ସେଥିରେ ମୋର ଆନନ୍ଦ। ଏ ଯେଉଁ ଆନନ୍ଦ ଜିନିଷଟା, ଆନନ୍ଦ ମୁଁ କହିନି ତା ଭଲ ଭାବରେ ସମସ୍ତଙ୍କୁ ଯେ ଓଡ଼ିଆ ଆମର ଯେଉଁ ସଂସ୍କୃତିରେ ଆନନ୍ଦ ଜିନିଷକୁ ଆବିଷ୍କାର କଲା। ମଣିଷ ବଞ୍ଚେ ଆନନ୍ଦ ପାଇଁ, ସୁଖ ପାଇଁ ନୁହଁ। ତୋର ସଂଯୋଗକୁ ତୋତେ ଆନନ୍ଦ ଆସିଛି କି? ତୋ କାମରେ ଆନନ୍ଦ ଆସୁଛି କି? ଆନନ୍ଦ କେମିତି ଆସିବ? ଯେତେବେଳେ ତମ ଶରୀର, ତମର କାୟା, ତମ କାୟା ତମର ବନ୍ଧନ ନୁହଁ। ତମର ଗୋଡ଼ ହାତ ଏସବୁ ତମର ବନ୍ଧା, ତମକୁ ବାନ୍ଧି ଦଉଛି। ତେଣୁ ମୁଁ ସେ ଶବର କଥା ଯେଉଁ କହିଲି, ସେ ଶବର ଯେଉଁ ପ୍ରକାର ମୋତେ ଦେଖେଇଲା, ସେତେବେଳକୁ ତାର ସମଗ୍ର ଶରୀର ଉପରେ ତାର ଆୟତ୍ତ ଅଛି। ଅଳ୍ପ ନୁହଁ, ମାଗୁଣି ନାହିଁ, ଅଳ୍ପରେ ସନ୍ତୁଷ୍ଟ ନୁହଁ। ନା ନା, ମୁଁ ମାଗେ ନାହିଁ, ମୋତେ ଠାକୁର ଯାହା ଦେବ ଖାଇଦେବି। ଅଳ୍ପରେ ସନ୍ତୁଷ୍ଟ ନୁହଁ। ଅଳ୍ପଟା ଗୋଟେ ୱାର୍ଡ ନୁହଁ, ସେଟା ରିଲେଟିଭ, ସେଟା ବ୍ରିଟିଶ। ଅଳ୍ପ ବେଶୀ ସେମିତି ନାହିଁ, ସେମିତି ନାହିଁ। ମୋର ସନ୍ତୋଷ ଅଛି। ସନ୍ତୋଷ ନଥିଲେ ଆନନ୍ଦ ଆସିବନି। ତମେ ତେଣୁ ଯାହାଟା ମନେକର ପାରିବାରିକ ହଉ, ସାମାଜିକ ହଉ, ଆର୍ଥିକ ହଉ, ଯେଉଁ ଦୃଷ୍ଟିରୁ ହଉ, ମୋତେ କାହିଁକି ଏତିକି ମିଳିଛି, ବୁଝି ହେଉଛି ନା? ଓଡ଼ିଆ କହୁଛି କ'ଣ, ତୋତେ ମିଳିଛି ଠିକ୍, ତୁ ମନରେ ରଖ, ସେଥିରେ ଆହୁରି ମାଡ଼ିଯିବୁ। ସେଇ ପଥରଟା ଅଛି, ସେ ପଥର ଭିତରେ ଠାକୁରାଣୀ ଅଛି, ତୁ ତାକୁ ଖୋଳି କାଢ଼ିବୁ, ତୋର କୃତି ହେଲା। ସବୁ ଲୋକ କହିବେ ଯେ ପଥର କାଢ଼ିଲା ଠାକୁରାଣୀ। ମୁଁ କହୁଛି, ସେ ପିଲାକୁ ମୁଁ ଦେଖିଲି ସେ ପ୍ରାଚୀନ ନଈ କୂଳରେ, ତାକୁ ଆମେ ପୂଜା କରୁନାହୁଁ, ତା ଫଟୋ ଏଇଠି ଲଗେଇବା କଥା। ସିଏ ହେଉଛି ବିନ୍ଧାଣୀ, ଗଢ଼ିଛି ଓଡ଼ିଶା ସିଏ। ଆମେ କହୁଛୁ ଧର୍ମପଦ କୁଆଡ଼େ ଗଲା, ଏହା ହେଲା, ତାହା ହେଲା, ତାହା ହେଲା ବୋଲି। ଏବେ ବି ଧର୍ମପଦ ଅଛି, ଯାହାର ଆଖି ଅଛି, ଯିଏ ଆଖିରେ ଦେଖିପାରୁଛି, ତାର ଜ୍ୟାମିତି ନାହିଁ, ନକ୍ସା କରିନି, ସେ ଆଖିରେ ଦେଖିପାରୁଛି 10ଟା ଷ୍ଟେପ୍ ପରେ କ'ଣ ହବ। ସେଟା କୋଉଠୁ ଜାଣୁଛି ସେ? ତା ମନରୁ ଜାଣୁଛି, ମନକୁ ନିଘା କରିଛି।
ମୁଁ କହିବା କଥା, ଆପଣମାନଙ୍କ ଭିତରେ ତା ଅଛି ମଧ୍ୟ, କିନ୍ତୁ ସେ ଯେଉଁ ପ୍ରତ୍ୟୟ ହେବା କଥା, ମନକୁ ରଖିବା ପାଇଁ ଯେଉଁ ସାଧନା ହେବା କଥା, ସେଇଟା ଆମର ଖାଦ୍ୟ କରିକିରି ଦୁସରା ପ୍ରକାର ଖାଦ୍ୟ ଖାଉଛୁ, ଯେଉଁଟାକି ଦେହକୁ ହିତ ହେଉନାହିଁ। ଦୁସରା ପ୍ରକାର କାମ କରୁଛୁ, ଯେଉଁଥିରେ ଅସନ୍ତୋଷ ଆସୁଛି। ଦୁସରା ପ୍ରକାର ଜାଗାରେ ମୁଣ୍ଡ ନେଉଛୁ, ଠିକ୍ ଲାଗୁନାହିଁ, ତାକୁ ଆଣିକିରି ଘରେ ଅଶାନ୍ତି କରୁଛୁ, ସ୍ତ୍ରୀକୁ ଦୋଷ ଦେଉଛୁ, ପିଲାକୁ ଦୋଷ ଦେଉଛୁ, ପିଲା ସେଠୁ ପାଟି କରୁଛି। ତେଣୁ ଏମିତି ଏମିତି ହେଇକି ଆମେ ଅଶାନ୍ତି ବଢ଼ଉଛୁ। ତେଣୁ ମୁଁ କହିବା କଥା, ଆମେ ପାରିବା କି ନାହିଁ କହିପାରିବିନି, ମୁଁ ତ ବିଦେଶୀ ଲୋକ, କିନ୍ତୁ ମୁଁ କହିବା ଯେ ଏଇଟା ହେଉଛି ଓଡ଼ିଆ ବୋଲି ମୁଁ ଭାବୁଛି। ତେଣୁ ଯଦି ୟା ଯଦି ବାହାରି ପାରିବ, ଏ ଦେଶ ଜଳିବ, ଏ ଦେଶ। ଡେରି ହେଉଛି ତୁମମାନଙ୍କର ନା? ହଁ। ଆଚ୍ଛା, କାରଣ ମୁଁ ଓଡ଼ିଆ ଯେ। ନା, ରୁଚି ନାହିଁ, ରୁଚି ନାହିଁ, ଓଡ଼ିଆ, ଓଡ଼ିଆ, ଓଡ଼ିଆ। ନା ନା, ଓଡ଼ିଆ, ନା ନା ନା, ଓଡ଼ିଆ, ଓଡ଼ିଆ ହେଲା ଫଳରେ ମନ ଅଛି, ବାସ୍ ବାସ୍। ବିସ୍ମୟ ହେବାର କିଛି ନାହିଁ, ବିସ୍ମୟ ହେବାର ନାହିଁ। ମନକୁ ଦେଖ, ମନକୁ ଦେଖିଲେ ବିସ୍ମୟ କାହିଁ ହବ? ହୁଁ ହୁଁ।
ଯେ ତମକୁ କେମିତି ଦେଖାଯାଉଛି ଭାରତଟା ନା ସାରା जहाँ से अच्छा। ତ ସାରା ବିଶ୍ୱରେ ଭାରତ ଶ୍ରେଷ୍ଠ। ତେଣୁ ଆପଣ ଯେଉଁ କଥା କହିଲେ ଯେ ସାରା ଭାରତ ବିଶ୍ୱ ଶ୍ରେଷ୍ଠ, କିନ୍ତୁ ବିଦେଶୀ ଲୋକମାନେ କହୁଛନ୍ତି ଭାରତ ତମେ ନୀଚ, ଆମେ ନୋବେଲ ପ୍ରାଇଜ୍ ଯାଉ, ରସାୟନ ଶାସ୍ତ୍ର, ଫିଜିକ୍ସ, କେମିଷ୍ଟ୍ରି ସବୁ ଆମେ ମେଡ଼ିସିନ ପାଉଛୁ, କିନ୍ତୁ ତମେ କିଛି ପାଉନା। ତ ଆମେ ଶ୍ରେଷ୍ଠ, ତମେ ସବୁ ନିକୃଷ୍ଟ। କିନ୍ତୁ ଆପଣ ଯେ ଭାରତ ରହି ବିଦେଶରେ କେମିତି ଆପଣଙ୍କୁ ସେ ତାଙ୍କୁ ଏଇ ଯେଉଁ ବୁଝେଇକି କେମିତି ଆପଣଙ୍କ ଇଏ ବ୍ୟକ୍ତିଗତ ସମ୍ପର୍କ କେମିତି ପାଉଛନ୍ତି ଯେ ସେମାନେ ଆମର ତାଙ୍କର ଯେଉଁ ଅଛି ଆମର ଯେଉଁ ଗାରିମାଟା ତାଙ୍କୁ କହୁଛନ୍ତି, ସେମାନେ ବୁଝୁଛନ୍ତି ନା ନାଇଁ?
ତମେ ହେବ ଓଡ଼ିଆ, ତମେ କ'ଣ, ମୁଁ ସେଟା ଏତେ ବୋଧେ ବୁଝି ପାରିଲିନି ବୋଧେ। ଓଡ଼ିଆର କମ୍ପିଟିସନ ନାହିଁ। ମୁଁ ଓଡ଼ିଆ, ତମେ ମୋତେ ଉଣା କହିଲେ କହିପାର, ମୋର କମ୍ପିଟିସନ ନାହିଁ, ଅପ୍ରତିଦ୍ୱନ୍ଦ୍ୱୀ। କାହିଁକି ଅପ୍ରତିଦ୍ୱନ୍ଦ୍ୱୀ? ନା ମୁଁ ମୋ ବାଗିଆ କଥା କହୁଛି, ତାର ସିନା କି ତୁଳନା ଥିଲେ ତମେ କମ୍ପେୟାର କରିବ, ମୋର ତୁଳନା ନାହିଁ। କାହିଁକି ନା ମୋତେ ଯାହା କାମ ଦେବ ମୁଁ ନିଦା କରି କରିବି, ଅନ୍ୟକୁ ଦେଖି କରିବିନି। ଅନ୍ୟକୁ ଦେଖିଲେ ତମେ କହିବ ଯେ ହଁ, ଇଏ ଭଲ କଲା, ତ ଉଣା କରିଛୁ। ତେଣୁ ମୋ କାମଟା ମୋ ବାଗିଆ। ତେଣୁ ତା ଫଳରେ ତମେ ଅନ୍ୟ କାହା କାମ ଆଣିକି ତା ଦେଖେ ସେ ତୁ କେମିତି କଲୁ, ମୋ କଥା ବୁଝିପାରୁଛ? ଉତ୍କୃଷ୍ଟ ନିକୃଷ୍ଟ। ତେଣୁ ଓଡ଼ିଆ ଯେଉଁ ଶିଳ୍ପ କରିଛି, ମନ୍ଦିର କରିଛି, ସଙ୍ଗୀତ କରିଛି, ନୃତ୍ୟ କରିଛି, ଯାହା ଓଡ଼ିଶାରେ ଆବିଷ୍କାର ହେଇଛି, ଶବର ହେଇଛି, ରନ୍ଧଣା କରିଛି, ଏବେ ରସଗୋଲା କହୁଛୁ, ଯାହା ହେଇଛି ମୋ ବାଗିଆ ମୁଁ କରିଛି। ବଙ୍ଗାଳୀ କରିଥାଇ ପାରନ୍ତି, ଆଉ କିଏ କରିଥାଇ ପାରନ୍ତି, ମୋର ସେଥିରେ ଅଭିଯୋଗ ନାହିଁ। ମୁଁ କିନ୍ତୁ କଥା ହେଉଛି ଆମେ ସେ ପରମ୍ପରାକୁ ରଖିବା। ସେ ଆମର ଅସୁବିଧା କ'ଣ ହେଇଛି ନା ସେ ପରମ୍ପରାକୁ ତଡ଼ିବା ପାଇଁ, ମୂଳଚ୍ଛେଦ କରିବା ପାଇଁ, ମାଟିରୁ ଉଠେଇ ଦେବା ପାଇଁ ଆମକୁ ବହୁତ ପ୍ରକାରର ଆଲୋଡ଼ନ ହେଇଛି, ହେଉଛି ମଧ୍ୟ ବର୍ତ୍ତମାନ, ବୁଝିପାରୁଛି? ତେଣୁ ମୁଁ କହିବା କିଛି ଲୋକ ତମମାନେ ଯେଉଁମାନେ ଭାବୁଛ ଏସବୁ କଥା କି ଭାବିପାର ମଧ୍ୟ ଯେ ନାଇଁ, ଆମେ ପାରମ୍ପରିକ ଲୋକ, ଆମ ଜାତିଟା ବହୁତ ପୁରୁଣା, ଆମେ ଏ କଥା ଆବିଷ୍କାର କରିଛୁ। କ'ଣ ଆବିଷ୍କାର କରିଛୁ ନା ମଣିଷକୁ ଦେଖିଛୁ। ମୁଁ କହିଲି ରେଭେନ୍ସା କଲେଜ ଡାକିଥିଲେ ମୋତେ ପହରଦିନ, ଆଜି ହେଲା 18 15 ତାରିଖ ଦିନ ତାଙ୍କର ହେଇଥିଲା ବଡ଼ ଉତ୍ସବ, ମୋତେ ଡାକିଥିଲେ। ମୁଁ କହିଲି ସେଠି, ମୁଁ କହିଲି ଭାରତ ଆବିଷ୍କାର କଲା ଯେ ଆମେ ହେଉଛୁ ସମସ୍ତେ ପରସ୍ପରର ବନ୍ଧୁ, ବନ୍ଧୁ ଭାରତ କହିଲା। ତେଣୁ ଅତିଥି ଯିଏ ଲୋକ ଆସିଲା ସେ ତ ବନ୍ଧୁ ତୋର, କାହାକୁ ଘୃଣା କର ନାହିଁ, ବୈରୀ ନାହିଁ।
ଇଏ ଯେଉଁ କଥା କହିଲେ, ଓଡ଼ିଆ କହିଲା, ଆମେମାନେ ସମସ୍ତେ ବନ୍ଧୁ ନୁହଁ, ଆମେ ସମସ୍ତେ ଭାଇ, ମାର ପିଲା। ବନ୍ଧୁ ହେଉଛି ବାପର ପିଲା, କାହିଁକିନା କାହା ମା ଜାଣିନି ଏ ପିଲାଟା କୋଉ ମାର, ମୁଁ ଜାଣିନି, ତେଣୁ ସେ ବନ୍ଧୁ। ମୋତେ ବୁଝି ହେଉଛି କୋଉ ଦେଶରେ ଜନ୍ମ ହେଇଛି? ଆକାଶ ଗୋଟାଏ, ମାଟି ଅନେକ, ତେଣୁ ସେମାନେ ହେଲେ ବନ୍ଧୁ। ଏ ଜାତି, ସେ ଜାତି, ସେ ଜାତି। ଓଡ଼ିଆ କହିଲା ଆମ ସମସ୍ତ ମା ଗୋଟାଏ, ଇଏ ହେଲା ମାଟି, ଯିଏ ମାନିବ ସେ ମୋ ଭାଇ, ତୁ ମାଟିର ପିଲା। ଓଡ଼ିଆ ଭାଷା ହେଉଛି ସେ ମାଟିର ଭାଷା। ଯିଏ କହିଲା ହଁ, ସେ ମାଟିକୁ ନମସ୍କାର କଲା, ମୁତଫରକା କହିଲାନି। ତା କାରଣ କ'ଣ ନା, ଓଡ଼ିଆ ଯେଉଁ ଭାଷା ସୃଷ୍ଟି ହେଲା, ସେ ଭାଷାର ଯେଉଁ ଶବ୍ଦ ଅଛି, ସେ ଶବ୍ଦ ପୁରୁଣା। ବେଦ ସେ ଶବ୍ଦକୁ ନେଇଛି। ଆମେ ଓଡ଼ିଆ କହିବାନି, ଏଟା ମୁଣ୍ଡା କି ଆଉ ପୁରୁଣା, କିନ୍ତୁ ଯେଉଁ ଶବ୍ଦ ଅଛି ବେଦରେ ଅଛି ସେ ଶବ୍ଦ ତେଣୁ ଆମେ ଗୋଟେ ପ୍ରକାରେ ଯେହେତୁ ଆମେ ଟିକେ ହୁଣ୍ଡା, ଯେହେତୁ ଆମକୁ କିଏ କହିଲେ ଏଇ ୟା ହେଇଯା ହେଇଯା, ତ ଟଙ୍କା ଦେବି, ୟା କରିବି, ତା କରିବି, ଆମେ କହିଲୁ ନାଇଁ ବାବା, ଟଙ୍କା ଫଙ୍କା ନାହିଁ, ଆମେ ଠିକ୍ ଅଛୁ। ତାକୁ ସେଠି ଗୋଟେ ଛୁରୀ ନେଇକି କି ହାଣି କ'ଣ କଟୁରୀ ନେଇକିରି ସେ ଲୋକ ଆସିଲା, ସିଏ ସେ ବନ୍ଧୁକ ମାରିଲା ବେଳକୁ ଆମେ ତା କଟୁରୀ ମାରିଲୁ। ମୁଁ ତ ବୁଝି ହେଉଛି, କାରଣ ମୁଁ ମୋ ପରମ୍ପରାକୁ ରକ୍ଷା କରିବି, ମୋ ଠାକୁରକୁ ରକ୍ଷା କରିବି। ତେଣୁ ସେଇଟା ଆମର ବିଶ୍ୱାସ। ତେଣୁ ଆପଣମାନେ ପୁଣି ଭାବିକିରି କିଛି ଲୋକ ତ ନିଶ୍ଚିତ ହେବେ, ମୁହଁ ମୁଣ୍ଡ ନଇଁବେ, ବୁଝିପାରୁଛ ନା? ମୁଁ ଦେଖୁଛି କାଙ୍ଗାଳତ୍ୱ ଅଛି। କାଙ୍ଗାଳତ୍ୱ କ'ଣ? ମୋତେ କ'ଣଟେ ଖାଇବାକୁ ଦିଅ, ମୁଁ ତମେ ଯାହା କହିବ ତା କହିବି, ବୁଝିପାରୁଛ ନା? ସେଇଟା ଓଡ଼ିଆ ନୁହଁ, ଓଡ଼ିଆ କାଙ୍ଗାଳ ନୁହଁ। କାରଣ ଓଡ଼ିଆ ଖାଇବା ଅଛି। ଖାଇବା କୋଉଠି ଅଛି? ଜଗା ଦବ, ନଦବ ଯଦି ନାହିଁ, ନଦବ ଯଦି ନାହିଁ, ମୁଁ କିନ୍ତୁ ଏଇଠି ରହିବି। ତେଣୁ ମୋତେ ଏଇଠି ଫେରିବାକୁ ମୋର ଇଚ୍ଛା, କିନ୍ତୁ ସ୍ୱାସ୍ଥ୍ୟ ହେଉନାହିଁ। ଦେଖିବା କ'ଣ ଅଛି। ଆଉ କ'ଣ କାହାର ପଚାରିବାକୁ ଅଛି?
ମୋର ପ୍ରଶ୍ନ ସାର୍, ଆପଣ ସେଇଟାକୁ
କହିଲେ ଆଉ କ'ଣ, ତାପରେ ଆଉ କେତେ କହିବା? ମୁଁ ସେ କଥା କହିବା ପାଇଁ ଆସିନି, ବିଦେଶ ଅନୁଭୂତି।
ସାର୍, ଆପଣ ଏପର୍ଯ୍ୟନ୍ତ କହିଲେ ନାହିଁ ଯେ ଠାକୁରାଣୀ ଠାକୁରାଣୀଙ୍କ ବର୍ଣ୍ଣଟା ବେଶୀ କଲେ, ଠାକୁରଙ୍କର ଜଗନ୍ନାଥଙ୍କର ଲାଷ୍ଟକୁ କଲେ। ଖୋଜୁଥିଲି ଆପଣଙ୍କ ପାଟିରୁ କେତେବେଳେ ଜଗନ୍ନାଥଙ୍କର ନାଁଟା ବାହାରିବ। ତେଣୁ
ଜଗନ୍ନାଥ ପଛେ ହେଲେ, ଶୂନ୍ୟ ବ୍ରହ୍ମ ହେଲା ଆମର ଦର୍ଶନ। ଜଗନ୍ନାଥ ଯେଉଁ ଆକୃତି କରାହେଇଛି ତାକୁ ଆମେ, ମୁଁ ଭଲ କରି ମୁଁ ଲେଖିଛି ସେ ଯେଉଁ ଅକ୍ସଫୋର୍ଡ ବହିରେ, ଯେ ତାକୁ କିଏ କହୁଛନ୍ତି ବୁଦ୍ଧିଷ୍ଟ ବୋଲି କ'ଣ କହୁଛନ୍ତି, ମୁଁ ଭଲ କରି ଏତେ ତତ୍ତ୍ୱ
ସେ ବିଷୟରେ ଆମେ ଚର୍ଚ୍ଚା ହେଇଥିଲା ଥରେ, ଆମେ ଶୁଣି ସାରିଛୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଆପଣ ଏଇ ସେଇ ଭଦ୍ରଲୋକଙ୍କ କଥା ଅନୁସାରେ ଉତ୍କଳୀୟ କହୁଛନ୍ତି ନା ଭାରତୀୟ କହୁଛନ୍ତି? ଏବଂ ଆପଣ ବର୍ତ୍ତମାନ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ନା ଠାକୁରାଣୀଙ୍କୁ ପୂଜା କରୁଛନ୍ତି?
ମୁଁ ଓଡ଼ିଆ କହୁଛି ନିଜକୁ।
ଓଡ଼ିଆ କହୁଛନ୍ତି, ଉତ୍କଳୀୟ କହୁଛନ୍ତି ନା ଭାରତୀୟ?
ଉତ୍କଳୀୟ, ଓଡ଼ିଆ ତ।
ଖାଲି ଓଡ଼ିଆ ବୋଲି କହୁଛନ୍ତି ଆମେରିକାରେ?
ନାଇଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ଓଡ଼ିଆ। ମୁଁ ଓଡ଼ିଆ ହେଉଛି ମୋର ଭାଷା, ଓଡ଼ିଆ ହେଉଛି ମୋ ପରମ୍ପରା, ଓଡ଼ିଆ ହେଉଛି ମୋର ଐତିହ୍ୟ, ଓଡ଼ିଆ ହେଉଛି ମୋର ସଂସ୍କୃତି। ଆଉ ମୁଁ ଜନ୍ମ ହେଇଛି କେଉଁଠି ଗୋଟେ, ସେ ଜନ୍ମ ସାଙ୍ଗରେ କ'ଣ ସମ୍ପର୍କ?
ଆଚ୍ଛା, ଆଉ ଏ ଠାକୁରାଣୀ କହୁଛନ୍ତି ନା ଠାକୁର ଘରେ କାହାକୁ ରଖିଛନ୍ତି?
ଏବଂ ଘରେ ଠାକୁରାଣୀ ରଖିଛି। ଠାକୁରାଣୀ ରଖିନି, ମୋତେ ଠାକୁରାଣୀ ଉପହାର ଦିଆହେଇଛି। ଜଣେ କାଳୀ ମନ୍ଦିର ଲୋକ, ସିଏ ମୋ କଥା ବୁଝିକିରି ସେ ମୋତେ କହିଲେ ଗୋଟେ ପିତ୍ତଳ ମୂର୍ତ୍ତି, ଆକୁ ମୁଁ ଆଉ ଆଣିବା ପ୍ରସ୍ତୁତ ନଥିଲି।
ଆପଣ ମାଙ୍କର ପୂଜକ?
ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ମୁଁ ପୂଜକ ଯେ ଓଡ଼ିଆ, ଏଇ ଯେଉଁ କଥା, ମୁଁ ଗବେଷକ, ମୁଁ ପୂଜକ ନୁହେଁ। ଓଡ଼ିଆ ପୂଜା କରେ ନାହିଁ, ଓଡ଼ିଆ ମାଗେ ନାହିଁ। ଲାଷ୍ଟ। ତେଣୁ ପୂଜକ କଥା ଛାଡ଼ିଦିଅ। ପୂଜକ ଠାକୁର, ଠାକୁରାଣୀ ଅର୍ଥ ନୁହେଁ ପୂଜା କରିବା, ବୁଝିପାରୁଛ? ଠାକୁରାଣୀ ଅର୍ଥ ହେଉଛି ତମେ ଜାଣୁଛ ସର୍ବତ୍ର ଠାକୁରାଣୀ ଅଛି, ଏଠି ବି ଅଛି। ଆମେ ସିଏ ହସୁଛି ଏଇଠି, ସେ ଏଇଠି ହସୁଛି ଯେ ମୁଁ କହିଲି ନା ଆମ ଠାକୁରାଣୀ ଅଛି ବୋଲି। ସିଏ ତୁ କ'ଣ ଜାଣିଛୁ? ଠାକୁରାଣୀ ହସୁଛି ଯେ ତୁ ଭାବୁଛୁ ଜାଣୁ ବୋଲି, କିଛି ଜାଣିନୁ। ପଚାର, କିଏ ପଚାରିବ?
ସାର୍।
ହଁ, ଲାଷ୍ଟ କ୍ୱେଶ୍ଚିନ୍।
ସାର୍, ମୁଁ ଗୋଟେ ସୋସିଓଲୋଜି ଷ୍ଟୁଡେଣ୍ଟ।
ଭଲ।
ମୁଁ ଆମର ଯେଉଁ ସୋସିଓଲୋଜି ଅଫ୍ ନଲେଜରେ ଗୋଟେ ଥିଲା, ପଢ଼ା ହେଉଥିଲା ଏପିଷ୍ଟମୋଲୋଜି ଅଫ୍ ଏକ୍ସପିରିଏନ୍ସ। ତ କଥା ହେଉଛି, ଗୋଟେ ଲୋକ ମାନେ ସେଇ ଏକ୍ସପିରିଏନ୍ସ ଦେଇକି ଯେତେବେଳେ ଯାଇଥାଏ, ତ ସେ ସେଇ ଜିନିଷଟାକୁ ଭଲରେ ରିଅଲାଇଜ୍ କରେ ଆଉ ସେଇ ଜିନିଷଟାକୁ ଗ୍ରାଉଣ୍ଡ ଲେବୁଲରେ କାମ କରେ। ତ ଆପଣ ଯେତେବେଳେ ଡେଭଲପମେଣ୍ଟ କଥା କହିଲେ, ତ ଆପଣ ସେଇ ଏକ୍ସପିରିଏନ୍ସ ଦେଇକି ଯାଇଛନ୍ତି, ଆପଣ ଜାଣୁଛନ୍ତି ଡେଭଲପମେଣ୍ଟ କ'ଣ। କିନ୍ତୁ ବର୍ତ୍ତମାନ ଜେନେରେସନ୍ ଯେତେବେଳେ ଡେଭଲପମେଣ୍ଟ କଥା ଶୁଣ, ସେମାନେ କହୁଛନ୍ତି mobile phone, 4G, these are the। ତ ସେତେବେଳେ ଯେଉଁ ପାରମ୍ପରିକତା ସହିତ ବିକାଶର ଯେଉଁ କନସେପ୍ଟଟାକୁ ସେମାନେ କେମିତି ରିଅଲାଇଜ୍ କରିବେ, ତାଙ୍କୁ କେମିତି ରିଅଲାଇଜ୍ କରାଯିବ ତ?
ତାର ଉତ୍ତର ମୋ ପାଖରେ ନାହିଁ। ପରମ୍ପରାଟାକୁ ଆମେ ନିଜେ ରକ୍ଷା କରୁନା ବୋଲି ମୁଁ ଦେଖୁଛି। ତୁମେ ଓଡ଼ିଆ ଖାଦ୍ୟ ଖାଇବ, ଓଡ଼ିଆ ରନ୍ଧା ଶିଖିବ, ଓଡ଼ିଆ କାରିଗରକୁ ଆଦର କରିବ, ଓଡ଼ିଆ ଗୀତ ଶୁଣିବ। ଓଡ଼ିଶୀ, ଓଡ଼ିଆ ଗୀତ ନୁହଁ ଯେ ଓଡ଼ିଆ ଭାଷା ଗୀତ, ତୁ ମୋ ପାଇଁ ଓଡ଼ିଆ ଗୀତ ନୁହଁ। ମୁଁ ଶୁଣୁଛି, ଆମେ ବିଦେଶରୁ ଆସିଲା ଫଳରେ ଓଡ଼ିଆକୁ ଦେଖିବା ପାଇଁ ଆମର ଗଭୀର ଇଚ୍ଛା। ତେଣୁ ଆପଣଙ୍କ ଭିତରୁ କିଏ ଯଦି ଓଡ଼ିଆ ବୋଲି ଜାଣନ୍ତି, ଓଡ଼ିଆ କ'ଣ କହେ, ଆ ଭିତରେ ମୁଁ ଯାହା କହିଲି ଯେ ଏଇ ଯେଉଁ ଶବରମାନେ ହେଲେ, ସେମାନେ ମଧ୍ୟ କିଛି ନୀତି ଆବିଷ୍କାର କରିଥିବେ। ସେ ନୀତି ନୁହଁ ଯେ ଆତ୍ମା ପରମ ବ୍ରହ୍ମ। ସେ ନୀତି ହେଉଛି ତୁ କେମିତି ସାଧୁ ହବୁ କି କ'ଣ ହେଇପାରେ, ଫସଲ କେମିତି ଭଲ ହବ, ଏ ପାଣି କେମିତି ଚିହ୍ନିବୁ, ତୁ କ'ଣ ଖାଇବୁ ମରିବୁନି। ମୁଁ ତ ବୁଝିପାରୁଛୁ, ଯେଉଁଟାକୁ ଏମ୍ପିରିକାଲ ଟ୍ରୁଥ୍, ତାକୁ ସେମାନେ ଆବିଷ୍କାର କରିଥାଇ ପାରନ୍ତି। ତାର ବି ବୋଲି ଥାଇପାରେ। ଆମେ ସେ ବୋଲିକୁ ଭାବୁଛୁ ଆଦିବାସୀ ବୋଲି। ମୁଁ କହିବା କଥା, ସିଏ ହେଉଛି ମଣିଷର ପ୍ରଥମ ପାରମ୍ପରିକ ସଂସ୍କୃତିର ପ୍ରତୀକ। ବହୁକାଳର ଅନୁଭୂତିରୁ ସେମାନେ ଠିକଣା କଲେ, କରିଛନ୍ତି ଏ କାଠଟା ଭଲ। ତାକୁ କେମିତି ପ୍ରକାଶ କଲେ? ଆଉ ଗୋଟେ, ମୁଁ ଯେତେବେଳେ ଭାଷା କଥା କହିଥାନ୍ତି, କହିଲିନି, ଆମେ ସ୍ୱର ଆବିଷ୍କାର କଲୁ। ସ୍ୱର ମାନେ କ'ଣ ଯେ ସବୁ କଥା କହିପାରିବାର ଅଧିକାର ମୋର ଅଛି, ସ୍ୱରକୁ ବାଗେଇକିରି, ଉଚ୍ଚା ନିଚା ଲମ୍ବା। ତେଣୁ ମୋତେ ତୁମେ ବାନ୍ଧି ଦିଅନି। ମୋ ମନ ଡାକୁଛି ଏଇତି କଥା କହିବା ପାଇଁ, ସୀତା ବଣକୁ ଗଲେ। ତେଣୁ ବଣଟା ଦୂର, ତାକୁ ମୁଁ କେମିତି କଥାରେ କହିବି? ତମକୁ ପ୍ରତ୍ୟୟ ହେବ ଦୂର ବୋଲି। ବହୁତ ଦିନ ତଳେ ଗଲେ, ତାକୁ ବି କେମିତି ମୁଁ କହିବି ଯେ ଏଇଟା ବହୁତ ଦିନ ତଳ କଥା? ସେସବୁ ଓଡ଼ିଆ ସ୍ୱରରେ ଅଛି। ତେଣୁ ତାକୁ ଗବେଷଣା ହେବା ଦରକାର। ତେଣୁ ଆପଣମାନଙ୍କର ଯାହା ଇଚ୍ଛା ଥିବ, ଆଉ ଯଦି ମନେ ଏ ବିଷୟରେ ଇଚ୍ଛା ଥାଏ, ମୁଁ କାଲି ସକାଳେ ଘରେ ଥିବି। ମୁଁ ଭଉଣୀ ଘରେ ରହୁଛି। ଆଉ କାଲି ସନ୍ଧ୍ୟାବେଳେ ପୁଣି ଆସିବି ସେଠିକି। କେଉଁଠିକି? ରୋଟରୀ ଭବନ। ସେଠି ମଧ୍ୟ ଆପଣମାନଙ୍କ ଭିତରେ ଆଲୋଚନା କରିପାରନ୍ତି। କିନ୍ତୁ ଭାବନ୍ତୁ, ମର୍ମାନ୍ତିକ, ତାଳି ମାରି କାମ ନାହିଁ। ଯଦି ଉଠେଇବା କଥା, ରାଜନୀତି ନୁହଁ ଇଏ, ଏ ମଣିଷ ସଂସ୍କୃତି। ଆମେ କହିବାନି ଯେ କିଏ ମୁଖ୍ୟମନ୍ତ୍ରୀ କେବେ ହେବ। ଓଡ଼ିଆ ମୁଖ୍ୟମନ୍ତ୍ରୀ ହୁଏନି। ଓଡ଼ିଆ ଦେଶ ଗଢ଼େ, ମନ୍ଦିର ଗଢ଼େ, କାରୁକାର୍ଯ୍ୟ କରେ, ହାତରେ କାମ କରେ, ନାଚେ, ଗୀତ ଗାଏ, ଆନନ୍ଦରେ ରହେ, ଭାତ ଟିକେ ଖାଏ, ନାଚେ। ଆମେ ସମସ୍ତେ ନାଚିବା। ତମେ ଯଦି ନାଚ ଜାଣିଥାନ୍ତି, ଯଦି ନାଚିବେ ଏଠି ଓଡ଼ିଆ। କାହିଁକି ନାଚିବ? କିଏ ଲୋକ ନାଚିବ? ଯାହା ମନ ଖୋଲା ଅଛି, ଯାହା ମନ ଖୋଲା ଅଛି। ତ ମନ ଉପରେ ବୋଝ ଅଛି ଯଦି ନାଚିପାରିବନି। ବୁଝିପାରୁଛ ମୁଁ କହୁଛି? ତେଣୁ ଓଡ଼ିଆ ନାଚେ, ସମସ୍ତେ ନାଚ। ଘରେ ଯାଇକିରି ଆଉ କୋଉଠି ହେଇକିରି ବସିଯାଆନି, ବସିଯାଆନି। ହେଲା କି? ରହିଲି, ନମସ୍କାର।
ଧନ୍ୟବାଦ ସାର୍। ବିସ୍ମୟ ଲାଗୁଥିଲା ଜଣେ ପଦାର୍ଥ ବିଜ୍ଞାନୀ କେମିତି ଭାଷାବିତ୍ ହେଲେ।
କିନ୍ତୁ ଏବେ ଶୁଣିଲା ପରେ ଲାଗୁଛି, ଯେହେତୁ ସେ ପଦାର୍ଥ ବିଜ୍ଞାନୀ, ସେ ଭାଷାକୁ ମଧ୍ୟ ସେମିତି ତର୍ଜମା କରିଛନ୍ତି, ସେମିତି ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ତାଙ୍କ ନିଜ ଅନୁଭୂତିରୁ ସେ ଆଜି କହିଛନ୍ତି। ଏଇଠୁ ଜଣାପଡ଼ୁଛି ଜଣେ ବୈଜ୍ଞାନିକ ହିଁ ସବୁ ଜିନିଷକୁ ଠିକ୍ ଭାବରେ ବୁଝେ, ଅଧିକା ଭଲ ବୁଝେ, ସେ ସାହିତ୍ୟ ହେଉ, ସଂସ୍କୃତି ହେଉ କିମ୍ବା ଭାଷା ହେଉ। ଏବେ ପରମ୍ପରା, ମୁଁ ଆମର କ୍ୟୁରେଟର ସୋଲେମନ ଅଲି ସାର୍ଙ୍କୁ ଡାକୁଛି, ସେ ଆଜି ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରି ପାରମ୍ପରିକ ଭାବରେ ଏହି ସଭାକୁ ସାଙ୍ଗ କରିବା ପାଇଁ।
ନମସ୍କାର। ଆଜି ସଂସ୍କୃତି ଚର୍ଚ୍ଚାର ବିଶେଷ ସମ୍ପାନ ଏଥିରେ ଯୋଗଦାନ କରିଥିବା ସମସ୍ତ ସୁଧୀବୃନ୍ଦ ତଥା ଆଜି ସଭାର ମୁଖ୍ୟ ବକ୍ତା ମାନ୍ୟବର ଡକ୍ଟର ବିଜୟ ମୋହନ ମିଶ୍ର, ପଦାର୍ଥ ବିଜ୍ଞାନବିଦ, ଭାଷା ଓ ସଂସ୍କୃତି ଗବେଷକ, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ, ଯୁକ୍ତରାଷ୍ଟ୍ର ଆମେରିକାର ମହୋଦୟଙ୍କୁ ସଂସ୍କୃତି ବିଭାଗ ତରଫରୁ ମୁଁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି, ଯିଏକି ଓଡ଼ିଆ ଭାଷା ଓ ସଂସ୍କୃତିର ମୌଳିକତା ଉପରେ ଚର୍ଚ୍ଚା କରି ଆମ୍ଭମାନଙ୍କୁ ଅନେକ ଜ୍ଞାନ ଓ ପ୍ରେରଣା ଯୋଗାଇଛନ୍ତି। ଏଥିସହିତ ଆଜି ସଭାର ସମ୍ମାନାସ୍ପଦ ଅତିଥି ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯାହାଙ୍କ ପ୍ରେରଣା ଏହି ସଂସ୍କୃତି ଚର୍ଚ୍ଚାକୁ ଆଗେଇ ନେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ପୂର୍ବତନ ଅଧୀକ୍ଷକ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମର ମିଡ଼ିଆ ବନ୍ଧୁ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ସହକର୍ମୀ ବ୍ୟକ୍ତିବିଶେଷଙ୍କୁ, ଖାସ୍ କରି ଅଧୀକ୍ଷିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀଙ୍କୁ ରାଜ୍ୟ ଅଭିଲେଖାଗାର ତଥା ସଂସ୍କୃତି ବିଭାଗ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।